ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜିର ଭିଡ଼ିଓ ଆମେ ଦେଖିବା ବାଘ ଯତିନୀ ଲୋକନାଟ୍ୟର ସୁପରହିଟ୍ ନାଟକ।
ଏଥର ମୋ ମମି ନାଁରେ କୋଉଠି କଣ ଗପିବୁ? ଯା।
ଆଉ ଚାହିଁଛନ୍ତି କଣ? କଣ ଦେଖୁଛନ୍ତି? ଗୋଟେ ସଜ ଫୁଟା ଫୁଲଟାକୁ ଦଳି ଚକଟି ନଷ୍ଟ କରିସାରିଲା ପରେ କେମିତି ଦିଶେ, ଏଇଆ ନା? ଯଦି ଆପଣଙ୍କ ମୁଣ୍ଡରେ ଲାଗିଥିବା ସେ ନିଆଁଟା ଯଦି ନ ଲିଭିଛି, ତାହେଲେ ଆସନ୍ତୁ, ଭୋକିଲା ବାଘ ଭଳି ମୋ ରକ୍ତ ମାଂସ ସବୁ ଚୋବେଇ ଚୋବେଇ ଖାଇଯାଆନ୍ତୁ। କିଛି କହିବିନି, ସାମାନ୍ୟ ପ୍ରତିବାଦ ବି କରିବିନି। ବରଂ ଗୋଟେ ବେଶ୍ୟା ଭଳି ମୋ ନିଜକୁ ଆପଣ ପାଖରେ ସମର୍ପଣ କରିଦେବି। ଆମେ ଦୁହେଁ 2-4 ବର୍ଷର ହେଇଥିଲେ, ମୋ ବାପା ଆଉ ଆପଣଙ୍କ ବାପା କଥା ଦିଆ ନିଆରେ ମନ୍ଦିରରେ ମିଛି ମିଛିକା ଆମ ବାହାଘର କରିଦେଲେ। ଏ ଦୁନିଆର ଭଲ ମନ୍ଦ ମୁଁ ଯେବେଠାରୁ ଜାଣିଲି, ଯଦି ମୋ ମନ ଭିତରେ ସେମିତି କିଛି ପାପ ଉଦ୍ଦେଶ୍ୟ ଥାନ୍ତା, ତାହେଲେ ମୁଁ କଣ ଆପଣଙ୍କ ସାଙ୍ଗରେ ପାପ ସମ୍ପର୍କ ରଖିପାରିନଥାନ୍ତି? ଏତିକି ଜାଣିପାରିଲେନି ଆପଣ। ଠିକ ଅଛି, ଠିକ ଅଛି। ଏତେ ପରେ ଆପଣ ମୋ ଚରିତ୍ରକୁ ଦୁନିଆ ହାଟରେ ନିଲାମ କରିଦିଅନ୍ତୁ, ମତେ ଭିକ୍ଷା ପଡ଼ାରେ ବିକ୍ରି କରିଦିଅନ୍ତୁ, କି ମୋ ତଣ୍ଟି ଚିପି ମତେ ମାରି ଦିଅନ୍ତୁ, କିନ୍ତୁ ମୁଁ ଏ ଦୁନିଆର ସବୁ ଦେବଦେବୀଙ୍କ ରାଣ ଖାଇ କହୁଛି, ଆପଣଙ୍କ ମମି ମା ନୁହନ୍ତି, ଗୋଟେ ରାକ୍ଷସୀ। ଶକ୍ତି ବାବୁଙ୍କ ସହିତ ମୁଁ ତାର ପାପ ସମ୍ପର୍କ ନିଜ ଆଖିରେ ଦେଖି। ଏତେ ପରେ ମୁଁ ଆଜି ବହୁତ ଖୁସି ମରେ ବାବୁ, ବହୁତ ଖୁସି ମୁଁ। କାହିଁକି ଜାଣିଛନ୍ତି? ଆଜି ଯାଏ ମୋ ମନ ମନ୍ଦିରରେ ଯୋଉ ଅଚିହ୍ନା ଅଜଣା ଦେବତାକୁ ବସେଇ ପୂଜା କରି ଚାଲିଥିଲି, ସେଇ ଦେବତା ମୋ ପୂଜା ଆରାଧନାରେ ସନ୍ତୁଷ୍ଟ ହେଇ ମୋ ନାରୀତ୍ୱର ନୈବେଦ୍ୟକୁ ମୋ ଠାରୁ ସେ ଛଡ଼େଇ ନେଇଛନ୍ତି। ମୁଁ ଆଜି ବହୁତ ଖୁସି।
ହେଉଛ ସ୍ନେହ ମମତାର ଛଳ ଛଳ ନଈଟି। ସତରେ ପୂଜା, ତମେ ହେଉଛ ମୋ ପୁଣ୍ୟ ତ୍ରୟା ଗଙ୍ଗା।
ଭଲ ଭଲ ଭିଡ଼ିଓ ଦେଖିବା ପାଇଁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।
ସାବି, ମୁଁ କିଛି ଖାଇନି, କିଛି ଖାଇନି।
ନ ଖାଇ ନ ପିଇ ଭୋକ ଉପାସରେ କଣ ମରିବୁ?
ହଁ, ମରିବି। କାହିଁକି ବଞ୍ଚିବି? ମୁଁ କାହା ପାଇଁ ବଞ୍ଚିବି? ଆରେ, ଯୋଉ ପୁଅଟାର ବାପ ଡାକ ନ ଶୁଣିଲେ ମତେ ଦୁନିଆ ଅନ୍ଧାର ଦେଖୁଥାଏ, ତା ଡାକ ତ ଶୁଣିବାକୁ ପାଉନି, ଆଉ ବଞ୍ଚିବି କାହିଁକି? ମୁଁ ମରିବି, ମୁଁ ମରିବି।
ଠିକ ଅଛି, ତୁ ଯଦି ନ ଖାଇ ନ ପିଇ ମରିବା ପାଇଁ ମନ ବଳେଇଛୁ, ତାହେଲେ ମୁଁ କଣ ପାରିବିନି? ମୁଁ କଣ ବଞ୍ଚି ରହିଥିବାର ଲୋଭଟାକୁ ଭୁଲି ପାରିବିନି?
ଏ ସାବି, ରାତି ପାଇଲେ ମୋ ବାପା ବାପା କରି ଖୋଜୁଥିବ ଲୋ।
ବୋଉଟା ଯଦି ଏଣୁ ତେଣୁ କଣ କରୁଥିବ, ତାହେଲେ ରାତିରେ ତୋ ପାଇଁ କଣ କରୁଥିବ?
ଅଫିସ ଗଲା ବେଳକୁ ମତେ ମୁଣ୍ଡିଆ ମାରିବ ବୋଲି ଖୋଜୁଥିବ।
ଭୟରେ ପେଟୁ ମନେ ଦାନା ବି ନଉନଥିବ।
ଏ ସାବି, ସେଦିନ ଘର ଛାଡି ଆସିଲା ବେଳେ ପୁଅଟା ଯେମିତି ବିକଳରେ କାନ୍ଦୁଥିଲା, ମୋ ଛାତିର କଲିଜାଟା ବାହାରି ଯାଉଥିଲା।
ଆଉ ତୁ କଣ ଭାବିଛୁ? ମୋ ଛାତିଟାକୁ ମୁଁ ପଥର କରିଦେଇଥିଲି। ସେଠୁ ମୁଁ କେମିତି ଆସିଛି, ମୁଁ ନିଜେ ବି ସେ କଥା ଜାଣିନି।
ଏ ସାବି, ଏଇ 4-5 ଦିନ ମତେ ଗୋଟେ ଯୁଗ ଭଳିଆ ଲାଗିଲାଣି ସାବି। ସତରେ ତ ମୋ ପୁଅ ସାଙ୍ଗରେ ଆଉ ମୋର ଭେଟ ହବ?
କାହିଁକି ଏମିତି ହଉଛ? କାହିଁକି ଏମିତି ଗୋଟେ କାମ କରୁଥିଲ? ଏବେ କଣ କରିବ? ଭାବିଥିଲି ଏଇ ରହିବା ପାଇଁ ତ ଇଏ ଘରୁ ପଳେଇ ଆସିଲ। ସେଠି ନ ଖାଇ ନ ପିଇ ମରୁଛ କାହିଁକି? ତନ୍ତୁ ତତ ବାହା ହେଇଗଲୁ।
ଆବେ, ତୁ ଜାଣିଛୁ, ଜାଣିଛୁ ତୁ ଏ ବରଜୁ ସହିତ ମୋ ସମ୍ପର୍କ କଣ ତୁ ଜାଣିଛୁ? ସିଏ ହଉଛି ମୋ ସାଙ୍ଗ, ମୋ ସଙ୍ଗାତ ସିଏ। 25-30 ବର୍ଷ ହେଲା ଆମେ ମିଶିଛୁ, ଏକାଠି ଖାଇଛୁ, ଏକାଠି ବସିଛୁ, ରାତି ରାତି ଏକାଠି ବସି ଗପ ସପ ବି ହେଇଛୁ। ବୟସ ବେଳେ ସେ ବାପା ଆମ ଦିକ ମାଡ଼କୁ ଆସିନଥିଲା, ଆଉ ଆଜି ମଲା ବେଳେ ସେ ବାପ କହିବ।
ତାହେଲେ ସେଇ କଥା କହି ସେ ଘରୁ ପଳେଇ ଆସିଲି, ଏଠି କଥା ତ ଭାବୁଛୁ କାହିଁକି?
ଆରେ ମୁନା, ଆଉ କିଛି ଅନ୍ୟ ଉପାୟ ନଥିଲା। ମୋ କୁଆକା ଯୋଉ ଝିଅଟାକୁ ଭଲ ପାଇ ବାହା ହେଇ ସଂସାର କରିବ ବୋଲି ଭାବି, ସେ ଝିଅଟା ଯେତେବେଳେ ମୋ ପାଇଁ ମୋ ପୁଅକୁ ଖୁସିରେ ରଖି ଦଉନି, ସେଥିପାଇଁ ଆରେ ଏ ଅପବାଦ କାହିଁକି? ଏ ଦରକାର ପଡ଼ିଲେ ଆମେ ଦି ଜଣ ନର୍କକୁ ବି ଓହ୍ଲେଇଯିବୁ।
ଛାଡ଼ ସେ କଥା, ବହିଗଲା ପାଣି ତ ଆଉ ଫେରି ଆସିବନି। ଇଏ ଦୁନିଆରେ ଯଦି ଧରମ ଥାଏ, ଠାକୁର ଦେବତା ବୋଲି ଥାନ୍ତି, ତାହେଲେ ନିଶ୍ଚୟ ଦିନେ ତୋ ପୁଅ ସାଙ୍ଗରେ ଭେଟ କରିବ। ହେଲେ ସେ ପର୍ଯ୍ୟନ୍ତ ଖାଇ ପିଇ ବଞ୍ଚିକିରି ରହିଲେ ତ। ଆସିଲ, କଣ ଦିଟା ଖାଇବା।
ନାଇଁ ସାର୍, ମୁଁ କିଛି ଖାଇବିନି, ମତେ କିଛି କହ।
ତୁ ନ ଖାଇଲେ ଆମେ କେହି ଖାଇବୁନୁ, ଏମିତି ଭୋକ ଉପାସରେ ମରିବୁ।
ନା, ତୁ ଟିକେ ଚୁପ୍ କର। ମତେ ଆଉ କିଛି କୁହ, ମତେ କେହି କିଛି।
ଏ ବରଜୁ, ତୁ କୁଆଡ଼େ ଯାଉଛୁ?
ଯାଉଛି, ରାସ୍ତା କଡ଼ରେ ଗଛ ମୂଳେ ଲୁଚିକି ବସି, କାଳେ ଯଦି ପୁଅଟା ସେଇ ବାଟ ଦେଇ ଯାଉଥିବ, କିଛି ନହେଲେ ତା ମୁହଁଟା ଟିକେ ଦେଖିଦେବି ତ।
ହେ ଜଗନ୍ନାଥ, ହେ ଜଗନ୍ନାଥ!
ଏ ଦାମିନୀ,
ଏ ଭଣ୍ଡା, ସାବିକି କହ, ତା ସାଙ୍ଗରେ ମୋର କିଛି କଥା ଅଛି।
ଦିଟା ତୋର କଣ କଥା?
କଣ କହୁଛୁ ତୁ?
ମୋ ବାପା କାହାନ୍ତି?
ଏ ଟିକକ ଆଗରୁ ବାହାରକୁ ଚାଲିଗଲା।
ତାଙ୍କ ଦେହ ଏବେ କେମିତି ଅଛି?
ସେଠୁ ଆସିବା ଦିନଠାରୁ ସେ କିଛି ବି ଖାଉନି। ଯୋଉଠି ବସୁଛି ଖାଲି ପୁଅ ପୁଅ ହେଇ ଗୁମୁରି ଗୁମୁରି କାନ୍ଦୁଛି।
ବନ୍ଦ କର ସାବି, ବନ୍ଦ କର ତୁ। ତୋ କଥା ଶୁଣି ସେ ସହିପାରୁନି। ମତେ ଲାଗୁଛି ମୋ ଛାତିର କଲିଜା ଗୁଡ଼ା ଯେମିତି ଦହଲି ଯାଉଛି।
ହଁ ପରା, ଯେତେ ବୁଝେଇଲେ ଇଏ ଜମା ବୁଝୁନି। ପାଣି ପିଉନି କି ଖାଉନି, ଏମିତି ମଦ ବି ପିଉନି। କହୁଛି ମୋ ପୁଅକୁ ନ ପାଇଲେ ଏମିତି ଝୁଲି ଝୁଲି ମରିଯିବି।
ହେ ସୂର୍ଯ୍ୟ ଦେବତା, ତମେ ଅସ୍ତ ହେଇଯାଅ। ହେ ପବନ, ତମେ ସ୍ଥିର ହେଇଯାଅ। ହେ ଆକାଶ, ତମେ ବଜ୍ର ହେଇ ମୋ ମୁଣ୍ଡ ଉପରେ କଚାଡ଼ି ହେଇ ପଡ଼। ହେ ମାଟି, ତମେ ଦି ଫାଳ ହେଇଯାଅ, ମୋ ରସାତଳ ଗାମୀ ହେଇଯାଅ।
ନାଇଁ ନାଇଁ, ତୁ ସେ ଅମଙ୍ଗଳିଆ କଥା ତୁଣ୍ଡରେ ଧରନା ପୁଅ, ତୁ ସେ ଅମଙ୍ଗଳିଆ କଥା ତୁଣ୍ଡରେ ଧର।
ମୋ ଭିତରେ ରହିବା ପାଇଁ ସେ ଦରକାର ନାହିଁ। ତୋ ଭଳିଆ ଗୋଟେ ଡାହାଣୀ କେବେ କାହାର ମଙ୍ଗଳ ଚାହାନ୍ତିନି। କାହିଁକି ତୁ ଜାଣି ଶୁଣି ମୋ ଉପରେ ଏମିତି ପ୍ରତିଶୋଧ ଦଉଛୁ? ଆରେ, କାହିଁକି ବାରମ୍ବାର ମୋ ପୂଜା ଆରାଧନାରେ ବିଘ୍ନ ସୃଷ୍ଟି କରୁଛୁ? କାହିଁକି ମୋ ଭରା ବ୍ୟଥାଟାକୁ ବାଟବଣା କରି ମତେ ଏମିତି ଲୁହ ଲହୁରେ ଭିଜଉଛୁ? କାହିଁକି ସାବି, କାହିଁକି? କହ, ତୁ କଣ ଚାହୁଁ? କଣ ପାଇଲେ ମୋ ବାପାଙ୍କୁ ତୋ ମାୟାଜାଲରୁ ମୁକ୍ତି ଦେଇପାରିବୁ? କହ ସାବି, କଣ ପାଇଲେ ତୁ ଶାନ୍ତି ପାଇବୁ? କହ ମତେ।
ପାରିବୁ? ଏ ସାବି ତତେ ଯାହା ମାଗିବ ତୁ ଦେଇପାରିବୁ?
ପାରିବି। ତୁ ମତେ ଯାହା ମାଗିବୁ, ମୁଁ ତୋତେ ସବୁ କିଛି ଦେବି। ମୋ ବାପାକୁ କଳଙ୍କ ମୁକ୍ତ କରିବା ପାଇଁ, ମୋ କଥାକୁ ଅଠା କରିବାକୁ, ମୋ ମନ ମନ୍ଦିରକୁ ଫେରେଇ ଆଣିବା ପାଇଁ ତୁ ମତେ ଯାହା ମାଗିବୁ ସାବି, ମୁଁ ତୋତେ ସବୁ କିଛି ଦେବି। କହ ସାବି, ତୁ କଣ ଚାହୁଁ? କହ ସାବି, ତୁ କଣଟା ଚାହୁଁ?
ମୁଁ ତତେ ଚାହେଁ। ମାରିଦେ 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 ମତେ। ହେଲେ ତୋର ପୁଅ ହିନି କପାଳେ ଡେଇଁଲେ ବି ମୁଁ ଗୋଟେ ନାରୀ। ମତେ ତ ମାର ମନଟା ସବୁବେଳେ ଖାଲି ଆଉଟି ପାଉଟି ହୁଏ। ଆଉ ସେଇ ମନକୁ ଟିକେ ବୁଝିବା ପାଇଁ ଏ ଦୁନିଆରେ ଯୋଉ ମୋର ସବୁଠୁ ନିଜର, ତୁ ସେଇ ମନୋଜର ପୁଅ ବୋଲି ତୋ ଭଲରେ ମନ୍ଦରେ ମୁଁ ଟିକେ ତୋ ପାଖକୁ ଚାଲି ଆସେ। ଆଉ ତୋତେ ଦେଖିଦେଲା ପରେ ମତେ ମା ମନଟା ବୁଝିଯାଏ, ବୁଝିଯାଏ। ହେଲେ ତୁ ତ ଥରେ ମାର ମନ କଥା ବୁଝିନୁ। ଓଲଟି ମତେ ଚରିତ୍ର କଳଙ୍କିନୀ କହି ଘୃଣା କରିଛୁ, ଧିକ୍କାର କରିଛୁ ମତେ। କାହିଁକି, କଣ ପାଇଁ?
ବନ୍ଦ କର ସାବି, ବନ୍ଦ କର ତୁ। ତୋ ପ୍ରଶ୍ନର ଉତ୍ତର ଦେବା ପାଇଁ ମୁଁ ଆଜି ନିରୁତ୍ତର ହେଇଯାଇଛି। ସାବି, ମୁଁ ତୋତେ ହାତ ଯୋଡ଼ି ନେହୁରା ହଉଛି ରେ। ମୁଁ ତୋ ଆଗରେ ଗୁହାରି କରୁଛି। ମୋ ବାପାଙ୍କ ବିନା ଗୋଟିଏ ବି ମୁହୂର୍ତ୍ତ ବଞ୍ଚି ପାରିବିନି। ସାବି, ମୋ ବାପାକୁ ମତେ ଫେରେଇ ଦେ। ଗୋଟେ ଅପରାଧୀ ହେଇ କ୍ଷମା ମାଗି, ଗୋଟେ ଭିକାରୀ ହେଇ ଭିକ ମାଗୁଛି। ପାରିବୁନି? କାହିଁକି ପାରିବୁନି ତୁ? ଆରେ, ଏଇନେ ପରା କହୁଥିଲୁ ତୁ ଗୋଟେ ଗୋଟେ ନାରୀ, ତୁ ଗୋଟେ ମା। ତୋ ଭିତରେ ଥିବା ମା ମନଟା ଗୋଟେ ଖାଉଟି ମାଉଟି ହଉଛି, ଡହଳ ବିକଳ ହଉଛି। କାହିଁକି ଆଉ ଗୋଟେ ଛୁଆର ଦୁଃଖକୁ ତୁ ବୁଝି ପାରୁନୁ ମା?
ମୁଁ ତତେ କଥା ଦଉଛି, ତୋ ବାପା ଆଉ କେବେ ବି ଏଠିକି ଆସିବନି କି ମୋ ଛାଇ ତା ଉପରେ ପଡ଼ିବାକୁ ଦେବିନି। ଆଉ ଯଦି ସେ ତା ଜିଦ୍ ନ ଭାଙ୍ଗେ, ତାହେଲେ ସବୁଦିନ ପାଇଁ ମୁଁ ଏ ରାଜ୍ୟ ଛାଡ଼ି କୁଆଡ଼େ ଚାଲିଯିବି। ଚାଲିଯା, ଚାଲିଯା ମୋ ଆଖି ସାମ୍ନାରୁ। ଆରେ ଚାଲିଯା। ଏ ପୁଅ!
ସାବିଲୋ, ସେ ସକରା କହିଲା ମୋ ପୁଅ ଆସିଛି। କାଇଁ ମୋ ପୁଅ?
ତୋ ପୁଅ କଣ ମୁଁ କୋଉଠି ଲୁଚେଇ ରଖିଛି?
ସବୁ ଏମିତି କଣ କହୁଛୁ? ଏ ମୁଣ୍ଡା, ମୋ ପୁଅ କୁଆଡ଼େ ଗଲେ? ତ
ତତେ ପାଟି କରିବି।
ସାବି, ତୋ କଣ ହେଇଛି କି? ମୋ ପୁଅ କଣ ତତେ କିଛି କହିଲା?
ତତେ ମୁଁ କହିଦେଲି, ତୋ ପୁଅର ନାଁ ଏଠି ଧରିବୁନି। ତୋ ପାଇଁ ତୋ ପୁଅ ବଡ଼ ହେଇପାରେ, ହେଲେ ମୋ ପାଇଁ ସେଟା ଗୋଟେ ଅମଣିଷ, ପଶୁ।
ତୁ କୁଆଡ଼େ ଯାଉଛୁ?
ମୁଁ ଆଉ ଏ ଘରେ ରହିବିନି।
ତୁ ଏଠି ରହିବୁନି, ଏ ଘରୁ ଚାଲିଯିବୁ।
କାହିଁକି ରହିବି? କଣ ପାଇଁ ରହିବି? ତୋ ଆଖିରେ ଲୁହ ଦେଖିବା ପାଇଁ ସବୁବେଳେ ଏଠି ପଡି ରହିବି। ମୁଁ ପଳେଇବି।
ଚାଲି ଯା ଘରୁ, ଆରେ ଚାଲି ଯା। ଆରେ, ତୁ ମୋର ନିଜ ତ କେହି ନହେଲେ ବି ତତେ ଗୋଟେ ମାର ମମତା ଦବାରେ କେବେ କଣ ଊଣା କରିଛି? ଏ ଛାତି ଦିନେ କ୍ଷୀର ପିଆଇ ନଥିଲେ ବି ମା ପଣିଆରେ କଣ କେବେ ଅବହେଳା କରିଛି? ତତେ ଖାଇବାକୁ ନଦେଇ ମୁଁ କୋଉଦିନ କଣ ଆଗ ଖାଇଛି? ଏ ତୋ ଆଗରୁ ମୁଁ କଣ କୋଉଦିନ ଆଗ ସହିଛି? ଆରେ କହୁନୁ, କହ।
ଏତିକି କର।
ଠିକ ଅଛି, ତାପରେ ତୁ ଯଦି ଯିବାକୁ ଚାହୁଁଛୁ ତାହେଲେ ଯା। ଚାଲି ଯା ଏଠୁ। ହେଲେ ଯୋଉଠି ରହିବୁ ଭଲ ରହ। ଯୋଉଦିନ ମୋ ମରା ଖବର ପାଇବୁ, ସେଦିନ ମୁଁ ଏଠିକି ଆସିବନି କି ମୋ ପାଇଁ ଆଖିରୁ ଲୁହ ଗଡ଼େଇବନି। ଚାଲି ଯା, ଚାଲି ଯା ଏଠୁ।
ଏ ମା! ତୋତେ ଛାଡ଼ି ମୁଁ କୁଆଡ଼େ ଯିବିନି ମା। କେବଳ ତୋ ଦୁଃଖ ସହିପାରିବିନି ବୋଲି ମୁଁ ଏ ଘର ଛାଡ଼ି ପଳେଇ ଯାଉଥିଲି। ମୋର ଭୁଲ ହେଇଯାଇଛି ମା। ଏଇ କାନ୍ଦ ଜଳୁଛି, ଏଇ କାନ୍ଦ ଯାଉଛି ମା। ତୋତେ ଛାଡ଼ି କୁଆଡ଼େ ଯିବିନି ମା।
ଭଲ ଭଲ ଭିଡ଼ିଓ ଦେଖିବା ପାଇଁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।
ଯାହା କହିବା କଥା ଏଇଠି କୁହ, ଆଉ 5 ମିନିଟ୍ ଭିତରେ କୁହ।
ଆଶ୍ଚର୍ଯ୍ୟ! ଆରେ, ତମ ମୋ ଭିତରେ କଥା ହବା, ଏଇଠି ହବା, ଏଇ 5 ମିନିଟ୍ ଭିତରେ ହବା, ଏସବୁ କହିବାର କାରଣ କଣ?
ରାକେଶ, ସେଦିନ ସେ ଦୁର୍ଘଟଣା ପରେ ମୁଁ ତମ ସହିତ ବାହାରେ ବୁଲାବୁଲି କରିବାକୁ ଚାହୁଁନି।
କଣ ସେଦିନ ଦୁର୍ଘଟଣା ଡରି ଯାଇଛ ନା ମତେ ଅବିଶ୍ୱାସ କରୁଛ?
ତମକୁ ଯଦି ଅବିଶ୍ୱାସ କରିଥାନ୍ତି, ତାହେଲେ ତମ ସହିତ ଏବେ ଏଠିକି ବୁଲିବାକୁ ଆସିନଥାନ୍ତି।
ଶୁଣ, ସେଦିନ ସେ ଦୁର୍ଘଟଣା ସମ୍ପର୍କରେ ତମେ କଣ ଜାଣିଛ ସେ କଥା ମୁଁ ଜାଣିନି, କିନ୍ତୁ ମୁଁ ନିଶ୍ଚିନ୍ତ ଯେ ସେଦିନ ସେ ସବୁ ଚକ୍ରାନ୍ତ ସେ ଇନ୍ସପେକ୍ଟର ହେଇଥିଲା।
ରାକେଶ, ତମେ କଣ କହିବାକୁ ଚାହୁଁଛ?
ଆରେ ହଁ, ସେ ତମର ଆପଣାର ହେବା ପାଇଁ ସେ ଶୈତାନଟାକୁ ପଠେଇଲା ଆଉ ତମକୁ ଦୁର୍ବ୍ୟବହାର କଲା, ଆଉ ପଛରେ ଆମ ପାଖକୁ ଆସି ଭଲେଇ ଦେଖେଇଲା।
ତମ ମୁଣ୍ଡ ଖରାପ ହେଇଗଲାଣି? ତମେ ମୋ ଆକାଶ ଭାଇ ନାଁରେ କହିବ? ମୁଁ କଣ ମୋ ଆକାଶ ଭାଇକି ଜାଣିନି?
ଓହୋ!
ଆଉ ସବୁ ତ ଜାଣିଛୁ, ତାହେଲେ ଏଇଟା କଣ?
କଣ ସେ?
କଣ ସେଇଟା? ସେଦିନ ସେ ଶୈତାନଟା ତମକୁ କୋଳେଇ ଧରିଥିଲା ବେଳେ ସେ ସବୁ ଫଟୋ ଉଠେଇ ଆକାଶ ବାହାରେ ବାଣ୍ଟୁଛି, ଦେଖ।
ଦେଖିଲ?
ଆକାଶ ଭାଇର ଭଲ ଭାବରେ ଚିହ୍ନିଥିଲୁ ଆଉ ଜାଣିଥିଲୁ, ତାହେଲେ ଫଟୋ ଉଠେଇକି ଥାନା ଷ୍ଟାଫ ମାଧ୍ୟମରେ ବଟାବଟି କେମିତି କରୁଛି?
ଛାଡ଼ିବିନି ମହାନ୍ତି ବାବୁ, ସେ ଶଳା ଇନ୍ସପେକ୍ଟରକୁ ଜମା ଛାଡ଼ିବି।
ସବୁ ଓଲଟେଇ ପକେଇବ। ଏ ପୋଲିସ ବାଲା ମୋଟେ ଚିହ୍ନିନୁ, ପୋଲିସ ବାଲାଙ୍କର ଚାରିପଟେ ଧାର।
ଓହୋ ମହାନ୍ତି ବାବୁ, କଣ କହିବାକୁ ଚାହୁଁଛନ୍ତି?
ବୁଦ୍ଧିର ଖେଳ ଖେଳିବାକୁ ପଡିବ, କାରଣ ଜୀବନ।
ଆରତୀକୁ ମୋ ଜୀବନ ଠାରୁ ଅଧିକ ଭଲ। ଆପଣ ତ ଜାଣିଛନ୍ତି, ମୁଁ ତା ବିନା ଗୋଟାଏ ମୁହୂର୍ତ୍ତ ବି ବଞ୍ଚିପାରିବିନି। ସେ ଶଳା ଇନ୍ସପେକ୍ଟରଟା ମୋ ଆରତୀକୁ ବଦନାମ କରିବାକୁ ଚାହିଁଛି, ମାନେ ମୁଁ ତାଠାରୁ ପ୍ରତିଶୋଧ ନ ନେବା ପର୍ଯ୍ୟନ୍ତ କେବେ ହେଲେ ସ୍ଥିର ହେଇପାରିବିନି। ପ୍ରତିଶୋଧ ନେବି। ହଁ ମହାନ୍ତି ବାବୁ, ତାଠାରୁ କେମିତି ପ୍ରତିଶୋଧ ନେବି ସେ ଚିନ୍ତା ଆପଣ କରନ୍ତୁ। ପ୍ଲିଜ ମହାନ୍ତି ବାବୁ, ପ୍ଲିଜ।
ତୁ ବ୍ୟସ୍ତ ହଉଛୁ, ମତେ କଣ କଷ୍ଟ ଲାଗୁନି? ମୋ ଦେହ ସାରା ପୁରା ନିଆଁ ଲାଗୁଛି। ଇରେ, କି ଭଳିଆ ସରଳିଆ ନିରିଆ ଝିଅଟାକୁ ତୁ ଠକି ଦବାକୁ ବସିଲେ ଚଣ୍ଡାଳ, ତତେ ଧାରଣ ଥାଇବ ତ?
ଓହୋ ମହାନ୍ତି ବାବୁ, ତାଠାରୁ କେମିତି ପ୍ରତିଶୋଧ ନେବି ସେଇ କଥା କୁହନ୍ତୁ।
ତୁ ଗୋଟେ କାମ କର, ଏଇ କାଗଜ ଖଣ୍ଡିକ ନେ, କଲମଟା ନେ, ଆରତି ଭିତରେ ଗୋଟେ ଦସ୍ତଖତ କର।
ଦସ୍ତଖତ ତ?
ହଁ।
ନିଅ, ଏଥିରେ ଗୋଟେ ସାଇନ୍ କରିଦେଲ।
ଏଇ ସାଧା ପେପରରେ? ନା, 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 ମୁଁ ସେ ସାଧା ପେପରରେ ଦସ୍ତଖତ କରିପାରିବିନି।
ଆରେ ମା, ତୁ ଦସ୍ତଖତ କରିଦେ।
ମଉସା।
ତୁ କରିଦେ, ତାପରେ କଣ ଲେଖା ହବ ମୁଁ ଗୋଟେ ଓକିଲ ପରାମର୍ଶ କରିକି ଏମିତି ବନେଇକି ନେଇ ଲେଖିଦେବି। ଇଏ ଏସପି ପଢିଲା ମାନେ ତାକୁ ସସ୍ପେଣ୍ଡ କରିଦବ। ଆଉ ବଡି ଇଏ ବଡିଟା ଓହ୍ଲେଇଗଲା ପରେ କୋଉ ବୋପା ତାକୁ ସମ୍ଭାଳିବ ମୁଁ ଦେଖିବିନି।
ନିଅ, ମୋ ଗେଲୁଟା ପରା, ଏଠି ଗୋଟେ ସାଇନ୍।
ନା, ମୁଁ ସେ ସାଧା ପେପରରେ ଦସ୍ତଖତ କରିପାରିବିନି।
ତା ମାନେ ମୁଁ ଏଇଆ ବୁଝିବି ଯେ ତମେ ମୋ ସହିତ ଛଳନା କରି ତା ସହିତ ସମ୍ପର୍କ ରଖିଛ।
ରାକେଶ! କଣ କହିବାକୁ ତମେ ଚାହୁଁଛ? କଥା କହିବାର ସୀମା ଟପି ଯାଉଛ ତମେ।
ଆରତି, ତମେ ଯଦି ଏ ପେପରରେ ସାଇନ୍ ନ କର, ତାହେଲେ ମୁଁ ଜାଣିବି ତମେ ମୋ ସହିତ ଚାଲାକି କରୁଛ। ତମକୁ କେବେ ହେଲେ ଶାନ୍ତିରେ ବଞ୍ଚିବାକୁ ଦେବିନି, କେବେ ବଞ୍ଚିବାକୁ ଦେବିନି।
ମୁହଁ ସମ୍ଭାଳିକି କଥାବାର୍ତ୍ତା କର। ତମେ କଣ ଭାବୁଛ ମୁଁ ତମକୁ ଚିହ୍ନିନି, ଜାଣିନି? ଆଁ? ସେଦିନ ସେ ଦୁର୍ଘଟଣା ପରେ ମୁଁ ତମକୁ ଭଲ ଭାବରେ ଚିହ୍ନି ସାରିଛି। ଆଉ ତମେ ଯଦି ଭାବୁଥାଅ ମତେ ବ୍ଲାକମେଲ କରି ମୋଠୁ କଥା ଆଦାୟ କରିବ, ତାହେଲେ ଭୟଙ୍କର ଭାବରେ ଠକିଯିବ। ଠକି କରନି।
କାହିଁକି ରାଗୁଛୁ କିରେ? ଆଁ? ଆରେ, ତୁ ଯଦି ଏଇখানে ରାଗିକି ସେ ଫଟୋ ଗୁଡାକୁ ନେଇକି ଇଏ ଚାରିଆଡ଼େ ଯୋଉ ବଣ୍ଟାବଣ୍ଟି କରିବୁ, ତା ଇଜ୍ଜତ, ତା ବାପାର ମାନ ସମ୍ମାନ କଣ ହବ ସେମାନେ ଜାଣିପାରିବେ? ସେ ଦସ୍ତଖତ କରିବ। ମା,
ମଉସା।
ମଉସା ଡାକୁଛି, ମଉସା କଥା ମାନିକି ଗୋଟେ ଦସ୍ତଖତ କରିଦେ। କରିଦେ ନା, ତାପରେ ଯାହା ହବ ମୁଁ ବୁଝିବି। ତୁ ନେଲୁ।
ଠିକ ଅଛି ମଉସା, ତମ କଥା ରଖି ମୁଁ ଏଥିରେ ଦସ୍ତଖତ କରିଦେବି।
ହଁ, ନେ କଲମ। ଦେଖୁନା, ଆଜିକାଲିଆ ପିଲା, ବୁଝେଇ କହିଲେ ହବ ନା? ସବୁବେଳେ ତମ ରାଗୁଛି କଣ?
ଓହୋ ମହାନ୍ତି ବାବୁ, ମୁଁ କଣ ତା ଉପରେ ରାଗୁଥିଲି? ମୁଁ ସେ ଶଳା ଇନ୍ସପେକ୍ଟର ଉପରେ ରାଗୁଥିଲି ନା। ମୁଁ ଗେଲୁଟା ପରା।
ଦେ, ଦସ୍ତଖତ କରି କାଗଜ ମତେ ଦେ।
ନିଅ।
ଠିକ କରନି। ମୁଁ ଆଉ ଗୋଟେ ସାଧା ପେପର ଆଣି ସେଥିରେ ଏଫଆଇଆର ଲେଖି ଦସ୍ତଖତ କରିଦେବି।
ଓହୋ ଆରତି, ତମେ କଣ ଜାଣିଛ, କଣ ସବୁ ଲେଖିବ କହିଲ?
ଏ ଲେଖିବି, ରାକେଶ ରାୟ ମୋ ସହିତ ବନ୍ଧୁତାର ଛଳନା କରି ମତେ ଥଣ୍ଡା ପାଣିରେ ନିଶା ମିଶେଇ ପିଇବାକୁ ଦେଇ ଗୋଟେ ପଶୁର ପାଖରେ ବିକ୍ରି କରିଦେବାକୁ ଚାହୁଁଛି।
ଆରତି, ମରିବ।
ଚୁପଚାପ ଛିଡ଼ା, ନହେଲେ କଚ କଚ କରିଦେବି।
ଆରେ ମହାନ୍ତି ବାବୁ, ତମେ କଣ ଏଠି? ଭୂତ ଆସିଲାଣି।
ଖସି ଯାଇଥିଲୁ, ହେଲେ ଆଜି ତତେ କେହି ପଛରେ ଫେରେନି।
ଆକାଶ, ତମେ ଜମା ବ୍ୟସ୍ତ ହୁଅନି। ଏବେ ମୁହୂର୍ତ୍ତ ଥାନାକୁ ଯାଇ ଏ ପଶୁର ନାଁରେ ମୁଁ ଏଫଆଇଆର ଲେଖିଦେବି।
କାହିଁକି ତୋର ଏଠାରେ କିଛି ବି କାମରେ ଲାଗିବନି, କାହିଁକିନା ମଙ୍ଗରାଜପୁର ହତ୍ୟାକାଣ୍ଡ ଘର ପାଇଁ ମାମଲାରେ ୟା ବିରୁଦ୍ଧରେ ପୋଲିସ ଯଥେଷ୍ଟ ପ୍ରମାଣ ଖୋଜି ସାରିଛି। ସେଇ ଗ୍ରାଉଣ୍ଡରେ ଦରକାର ପଡ଼ିଲେ ଏଟାକୁ ଫାଶୀ ଦେଇଯାଇପାରେ।
ଆଜ୍ଞା ଦେଖନ୍ତୁ, ଏଇଟା ଅସଲ ଆସାମୀ। ଅସଲ ଆସାମୀଟା ଖସିଗଲା। ସେଇଟାକୁ ଫାଶୀ ଖୁଣ୍ଟରେ ନ ଝୁଲାଇଲେ ଏ ଅଞ୍ଚଳରେ କେହି ବି ଶାନ୍ତିରେ ରହିପାରିବେନି।
ବତାସିଆ, ଛୋଟା ଲୋକଟା କେତେ ବାଟ ଯିବ?
ତମେ କାମ କର, ତମେ ଆକୁ ନେଇ ଘରକୁ ଯାଅ। ମୁଁ ୟା କଣ କରୁଛି। ଏଇ ଚାଲ ଥାନାକୁ।
ଶୁଣନ୍ତୁ ଇନ୍ସପେକ୍ଟର,
ଏତକ ମତେ କରିବାକୁ ପଡ଼ିବ। ଚାଲ।
ମୀନାକ୍ଷୀ ଦେବୀ, ମୋ କଥା ଟିକେ ଶୁଣନ୍ତୁ।
ମୁଁ କିଛି ଶୁଣିବିନି। ମୁଁ ନିଷ୍ପତ୍ତି ନେଇଛି ମାନେ ଆଜି ସେ ଅଲକ୍ଷଣୀ ଆପଣ ସାଙ୍ଗରେ ଘରୁ ଯିବ ହିଁ ଯିବ।
କାହିଁକି? ଆପଣ ତ ନିଜେ ମୋ ଝିଅକୁ ବୋହୂ କରିନେବେ ବୋଲି ସ୍ୱୀକୃତି ଦେଇଥିଲେ।
ହେଲେ ସିଏ ମୋ ମୁଣ୍ଡ ଉପରେ ହାତ ବୁଲେଇବାକୁ ବସିଲାଣି। ଆଉ କିଛି ଦିନ ସେ ଘରେ ରହିଲେ ମତେ ଘରୁ ବାହାର କରିଦେବାକୁ ତାକୁ ବେଶୀ ସମୟ ଲାଗିବ।
ବିଲେଇ ମାନେ ଘରେ ରହିଲେ ମୂଷାମାନଙ୍କ ପାଇଁ ବିପଦ ବୋଲି ମୂଷାମାନେ ଘର ଛାଡ଼ି ପଳେଇ ଯାଆନ୍ତି। ହେଲେ ସେଇ ମୂଷାମାନେ ଯେତେବେଳେ ଇଜ୍ଜତର ଗନ୍ତା ଘରକୁ କାଟି କୁଟି ସଫା କରିଦେବାକୁ ବସନ୍ତି, ଘର ମାଲିକ ବାଧ୍ୟ ହେଇ ପୁଣି ବିଲେଇ ଆଣି ଘରେ ପଶେ।
କଣ କହିବାକୁ ଚାହୁଁଛ ତମେ?
ମୁଁ ହଉଛି ଘରର ମୁରବୀ। ମୋ ବୋହୂକୁ ଏ ଘରୁ ବାହାର କରିଦେବାକୁ ତମେ କିଏ?
ମୁଁ ବି ଏ ଘରର ଚାକରାଣୀ ନୁହଁ, ମାଲିକାଣୀ। ମୁଁ କହୁଛି ମାନେ ସେ ଅଲକ୍ଷଣୀ ଆଜି ତା ବାପା ସାଙ୍ଗରେ ଘରୁ ଯିବ।
ମୁଁ ବି ଦେଖିବି କୋଉ ଶଳା ଆଜି ମୋ ବୋହୂକୁ ଏ ଘରୁ ବାହାର କଲା।
ଠିକ ଅଛି, ମୁଁ ବି ଦେଖିବି ସିଏ କେମିତି ଏ ଘରୁ ଯିବ। ଓ ମିଷ୍ଟର ଦାସ, ଆପଣ ଆପଣଙ୍କ ସମ୍ମାନ ରଖି ଝିଅକୁ ସାଙ୍ଗରେ ଧରି ଏ ଘରୁ ଯିବେ ନା ମୁଁ ମୋ ପୁଅକୁ ସାଙ୍ଗରେ ଧରି ପୋଲିସ ଷ୍ଟେସନ ଯିବି?
ଆପଣ ସେମିତି କୁହନ୍ତୁ, ମୁଁ ଆପଣ ହାତ ଯୋଡୁଛି, ଦେହରେ ହଉଛି, ଆପଣ ଜମା ସେମିତି କୁହନ୍ତୁନି। ଆପଣ ଯଦି କହିବେ ମୁଁ ମୋ ଝିଅକୁ ଶାସ୍ତି ଦେବି, ସେ ଆପଣ ଗୋଡ଼ ଧରି ଭୁଲ କ୍ଷମା ମାଗିବ। ହେଲେ ମୀନାକ୍ଷୀ ଦେବୀ, ଆପଣ ହାତ ଯୋଡୁଛି, ଏମିତି ଭାବରେ ଅପବାଦର ବୋଝ ମୁଣ୍ଡେଇ ତାକୁ ଘରୁ ବାହାର କରିଦେଲେ ଆମେ ସାରା ପରିବାର ଲୋକଲଜ୍ଜା ଭୟରେ ଆତ୍ମହତ୍ୟା କରିବୁ। ମୁଁ ହାତ ଯୋଡୁଛି, ହାତାପାତି ଭିକାରୀ ଭଳି ଭିକ୍ଷା ମାଗୁଛି, ମୋ ଝିଅକୁ ଦୟା କରନ୍ତୁ, ଝିଅକୁ ଦୟା କରନ୍ତୁ ମୀନାକ୍ଷୀ ଦେବୀ, ମୋ ଝିଅକୁ ଦୟା କରନ୍ତୁ।
ଆପଣ ଏ କଣ କରୁଛନ୍ତି ବାବା? ଆପଣ ପରା ଜଣେ ବିଧାୟକ, ଆପଣ ପରା ଜଣେ ଲୋକ ପ୍ରତିନିଧି। ଏଇ ଅଞ୍ଚଳର ହଜାର ହଜାର ଲୋକ ଆପଣଙ୍କୁ ଭଲ ପାଇ ମୁଣ୍ଡରେ ବସେଇଛନ୍ତି। ସେଇ ମୁଣ୍ଡଟାକୁ ତଳକୁ କରିଦେଲେ ଆପଣଙ୍କର ମାନ ସମ୍ମାନ ସବୁ ରହିବ ତ?
ସାବାସ ବୋହୂ, ସାବାସ। ତୋ ବାପାକୁ ତୁ ଠିକ ଅକଲ ଶିଖେଇଛୁ। ଆରେ, ଗୋଟେ ଭିକାରୀଙ୍କୁ ଭିକ ମାଗିବା କଣ ଦରକାର?
ଆପଣ ଟିକେ ଶାନ୍ତ ହୁଅନ୍ତୁ।
ମତେ ଉପଦେଶ ଦବା ଦରକାର ନାହିଁ। ମୋର ଯେତେ ଶୀଘ୍ର ପାରୁଛ ଝିଅକୁ ସାଙ୍ଗରେ ଧରି ଏ ଘରୁ ଚାଲି ଯାଆନ୍ତୁ।
ଏ ଘର ଛାଡ଼ିବାର ପ୍ରଶ୍ନ ଉଠୁନି।
ଆମେ ଏ ଘର ପାଇଁ ବେଶ୍ୟାବୃତ୍ତି କରିବୁ?
ଆପଣ ମା ନା ରାକ୍ଷସୀ?
ଏଇ ଈଶ୍ୱର ଦାସ! ପାଟି ନ କରି ମୁଁ ଯାହା କହୁଛି ଚୁପଚାପ ଶୁଣ। ତୋ ଝିଅକୁ ମୋ ଧନ ସମ୍ପତ୍ତିର ମାଲିକାଣୀ କରିବାକୁ ଯୋଉ ଆଶା ରଖିଛି, ସେ ଆଶା ତୋର କେବେ ପୂରଣ ହବ? 8 ଦିନ, 8 ଦିନ ଭିତରେ ଶୁଣିବୁ ତୋ ଝିଅ ପରପୁରୁଷକୁ ଦେହଦାନ କରୁ କରୁ ଧରା ପଡି ଆତ୍ମହତ୍ୟା।
ଆପଣ ବି ଶୁଣି ରଖନ୍ତୁ ମୀନାକ୍ଷୀ ଦେବୀ, ଏଇ ଈଶ୍ୱର ଦାସର ଶେଷ କଥା ଶୁଣି ରଖନ୍ତୁ। ଯୋଉ ଝିଅର ମୁହଁକୁ ଚାହିଁ ସେ ପାପର ପରିଟାକୁ ମୁଁ ଏତେ ଦିନ ଧରି ଲୁଚେଇ ରଖିଥିଲି, ଦରକାର ପଡ଼ିଲେ ସେଇ ପାପର ପରିଟାକୁ ଖୋଲିଦେବା ପାଇଁ ମତେ ବେଶୀ ସମୟ ଲାଗିବନି। ଟିକି ହେଇକି ସମସ୍ତଙ୍କୁ କହି 25 ବର୍ଷ ତଳେ ଘଟି ଯାଇଥିବା ମର୍ଡର କେସର ଫାଇଲଟାକୁ ମୁଁ ରିଓପନ କରିବି ଆଉ କୋର୍ଟର କାଠଗଡ଼ା ଭିତରେ ଠିଆ ହେଇ ଚିତ୍କାର କରି କହିବି, ଆପଣ ଜଣେ ଖୁନି। ଜେଲର ଅନ୍ଧାରୀ ସିଆ ଭିତରକୁ ଯିବା ପାଇଁ ଦିନ ଗଣିବା ଆରମ୍ଭ କରନ୍ତୁ। ଆସୁଛି, ନମସ୍କାର।
କଣ ହେଇଛି ମ୍ୟାଡ଼ାମ? ଏ ଈଶ୍ୱର ଦାସ କଣ ଏମିତି ଧମକ ଦେଇ ଚାଲିଗଲା?
ଶୁଣ ସତୀ, ମୁଁ ଯାହା କହୁଛି ମନ ଧ୍ୟାନ ଦେଇ ଶୁଣ। ଶୁଣ ସତୀ।
ଫିକର ହୁଅନ୍ତୁ ମ୍ୟାଡ଼ାମ, ଏ ଶକ୍ତି ଶାସମଲ ଆପଣଙ୍କୁ କଥା ଦେଇଛି ମାନେ କାମଟା ନିଶ୍ଚୟ ହବ। ମୁଁ ଆସୁଛି।
ତୁ ମତେ ଯୋଉ ଚ୍ୟାଲେଞ୍ଜ ଦେଇଛୁ, ସେ ଚ୍ୟାଲେଞ୍ଜର ଜବାବ ମତେ ଦବାକୁ ପଡ଼ିବ ହିଁ ପଡ଼ିବ। ଆଉ ସେ ଜବାବର ପରିଣାମଟା ଏତେ ଭୟଙ୍କର ହବ ଯେ ତୁ କେବେ ଭାବି ନଥିବୁ। ହ୍ୟାଲୋ, ହଁ, ମାନେ ନମସ୍କାର। କଣ କହିଲ? ରାକେଶକୁ ସେ ପୋଲିସ ଅଫିସର ନେଇଯାଇଛି? ତମେ ତମ କଥା କୁହ। ଗୋଟାଏ ଘଣ୍ଟା ଭିତରେ ତା ଅହଙ୍କାର ପାହାଡ଼ଟା କେମିତି ଚୁରମାର ହବ, ସେ ବ୍ୟବସ୍ଥା ମୁଁ କରିବି। ହଁ, ତମେ ଗୋଟେ କାମ କର, ଶକ୍ତି ସହିତ ଟିକେ ଯୋଗାଯୋଗ ରଖ। ବାସ୍, ରଖୁଛି। ତମେ ମୋ ଶତ୍ରୁଠୁ ଆହୁରି ବଳିଗଲ। ମୋ ଝିଅ ଜୀବନଟାକୁ ନଷ୍ଟ କରିଦେଇଛ। ମୋ ରାଜନୈତିକ ପତିଆରାକୁ ତମେ ଜାଳି ପୋଡ଼ି ପାଉଁଶ କରିଦେଇଛ। ମୁଁ ତମକୁ ଏତେ ସହଜରେ ଛାଡ଼ିବିନି ଆକାଶ। ତମକୁ ମୁଁ ଏମିତି ଶିକ୍ଷା ଦେବି ଯେ ତମ ସାତ ଜନ୍ମ ଯାଏ ଯେମିତି ମନେ ରଖାଇଛି। Just wait. Mona, Mona, ଶୀଘ୍ର ମୋନା। କଣ ହେଲା ମୋନା? ସେ ବଦମାସ ଆକାଶ ତୋ ଜୀବନ ସହିତ ଯେମିତି ଖେଳ ଖେଳିଛି, ମୁଁ ତାକୁ ଏତେ ସହଜରେ ଛାଡ଼ିବିନି। ତା ଉପରେ ମୁଁ ପ୍ରତିଶୋଧ ଦେବି। ଶୁଣ ମୋନା, ଆଜି ମୋ ଆଡଭୋକେଟ ସହିତ ମୁଁ କଥା ହେଇସାରିଛି। ଏବେ ଯାଇ ଥାନାରେ ଆମେ କେସ୍ କରିବା। ଦରକାର ପଡ଼େ ତା ଦେହରୁ ଆମେ ପୋଲିସ ପୋଷାକଟା ଓହ୍ଲେଇ ଦବା ଆଉ ଘୋଷାଡ଼ି ଘୋଷାଡ଼ି ତାକୁ କାଠ ଗଡ଼ାକୁ ଆମେ ନେଇଯିବା। ଆ ମୋନା, ମୋ ସାଙ୍ଗରେ ଜଲ୍ଦି ଆ।
ଆଉ ତାପରେ କଣ ହବ ମମି? କଣ ହବ? ତୁ ମତେ ନେଇ କୋଉ ଘାଟରେ ନିଲାମ ଡାକିବୁ? ଆଉ କଣ କହି ନିଲାମ ଡାକିବୁ? ମୋ ଝିଅକୁ ତା ସ୍ୱାମୀ ଘରୁ ବାହାର କରିଦେଇଛି। ତା ଦେହର ଭୋକ ମେଣ୍ଟାଇବା ପାଇଁ ତାର ଗୋଟେ ପୁରୁଷ ବନ୍ଧୁ ଦରକାର। ଆରେ ଆସ! କିଏ କୋଉଠି ଅଛି, ଆସ! ମୋ ଝିଅର ଦେହକୁ ଭୋକ ମେଣ୍ଟେଇ ମତେ ପୁଳା ପୁଳା ଟଙ୍କା ଦିଅ, ଟଙ୍କା ଦିଅ ମତେ। ମୋନା, ତୁ କଣ ପାଗଳି ହେଇଯାଇଛୁ? ହଁ, ମୁଁ ପାଗଳି ହେଇଯାଇଛି, ପାଗଳି ହେଇଯାଇଛି ମୁଁ। ଆଉ ମତେ ପାଗଳି ସଜେଇଛୁ ତୁ। ଏ ମମି, କଲେଜରେ ପଢିଲା ବେଳେ ଆକାଶକୁ ମୁଁ ଭଲ ପାଉଥିଲି। ତାଙ୍କୁ ବିବାହ କରି ସଂସାର କରିବା ପାଇଁ ମୁଁ ସ୍ୱପ୍ନ ବି ଦେଖୁଥିଲି। ହେଲେ ମୋ ସୁନାର ସ୍ୱପ୍ନର ସବୁଜ କ୍ଷେତକୁ ତୋ ଡାହାଣିଆ ଖରା ଜାଳି ପୋଡ଼ି ପାଉଁଶ କରିଦେଲା। ମୁଁ ନିଜେ ଜଳିଲି ଆଉ ଆକାଶ ବି ଜଳିଲି।
ହେ ମମି, ଏତେ ସବୁ ପରେ ତୋ ମନ ଶାନ୍ତି ହେଲାନି ଯେ ତୁ ମତେ ଅସ୍ତ୍ର କରି ମୋ ସ୍ୱାମୀକୁ ମାରିବାକୁ ଯାଉଛୁ। ମମି, ତୁ ମା ନା ରାକ୍ଷସୀ? ଚୁପ୍ କର।
ଆଗରେ ଅଭିନୟ କରିବାକୁ ତତେ ଟିକେ ଲାଜ ଲାଗୁନି? ଆରେ, ତୁ ପରା ସେଦିନ ଘରୁ ଆସିଲା ଦିନ ଚିତ୍କାର କରି କହୁଥିଲୁ, ଆକାଶ ଉପରେ ତୁ ପ୍ରତିଶୋଧ ନବୁ ବୋଲି।
ହଁ, ମୁଁ କହିଥିଲି, କହିଥିଲି ମୁଁ। କାରଣ ତୋ ଡାହାଣୀ ଗାଁରେ ମୁଁ ଏମିତି ଅନ୍ଧ ହେଇଯାଇଥିଲି ଯେ ତୋ ଛଡ଼ା ମତେ ଆଉ କେହି ଦେଖାଉନଥିଲେ। ହେଲେ ମୁଁ ସବୁ ଜାଣି ସାରିଲା ପରେ ତୋତେ ମମି ଡାକିବାକୁ ମତେ ଘୃଣା ଲାଗୁଛି, ଘୃଣା।
ଏ, ଚୁପ୍ କର। ବାଜେ କଥାକୁ ମୁଣ୍ଡରେ ପୁରେଇ ପାଗଳାମି କରୁଛୁ ତୁ। ତୁ ଯାହା ଶୁଣିଛୁ ସବୁ ମିଛ ଶୁଣିଛୁ।
ମିଛ ନୁହେଁ, ସବୁ ସତ ଶୁଣିଛି।
ଓ, ତୁ ଅଲକ୍ଷଣୀ, ତାହେଲେ ମୋ ଝିଅ ମୁଣ୍ଡଟାକୁ ଖରାପ କରିଦେଲୁ।
ମୋ ମୁଣ୍ଡ କିନ୍ତୁ ସମ୍ପୂର୍ଣ୍ଣ ଖରାପ ହେଇଯାଇଛି ମମି। ସେଦିନ ନିଜ ଆଖିରେ ସେ ଘଟଣାକୁ ଦେଖି ସାରିବା ପରେ ମୁଁ ଦୌଡ଼ି ଆସିଛି ଆମ ଘରକୁ, କାହିଁକି
ଦେଖି ତାଙ୍କ ପାଦ ଉପରେ ମୋ ମୁଣ୍ଡଟା ରଖିଦେବା ପାଇଁ।
ଭାଇ, କଣ ହେଇଛି? ଭାଇ, କଣ ହେଇଛି?
ମୁଁ ମୋ ସାଙ୍ଗକୁ ଆଣିବା ପାଇଁ ରେଲୱେ ଷ୍ଟେସନ ଯାଇଥିଲି। ଟ୍ରେନ୍ ଆସିବା ଲେଟ୍ କରିବାରୁ ଗୋଟେ ଟି ଷ୍ଟଲ୍ ପାଖରେ ବସି ଖବର କାଗଜ ପଢୁଥାଏ। ହଠାତ୍ ଗୋଟେ ଜୋରରେ ପାଟି ଶୁଭିଲା। ପଛକୁ ଘୁରି ଦେଖେ ତ ଗୋଟିଏ 20-22 ବର୍ଷର ପିଲାଟାଏ ମଦ ପିଇବ ବୋଲି ପଇସା ପାଇଁ ତା ବାପା ସହିତ ସେ ଝଗଡ଼ା କରୁଥାଏ। ହେଲେ ତା ନିରୀହ ବାପଟି ତା ପିଲାଟିକୁ କିଛି କହୁନଥାଏ। ଆଉ ସେ ପିଲାଟି ନିଶାସକ୍ତ ଅବସ୍ଥାରେ ତା ନିରୀହ ବାପଟିକୁ ମାଡ଼ ମାରିଲା।
ତାପରେ କଣ ହେଲା?
ତାପରେ ଆମମାନେ ସବୁ ସେ ପିଲାଟିକୁ ପାଟି କରିବାରୁ ସେ ପିଲାଟି ଚାଲିଗଲା ତା ନିରୀହ ବାପଟିକୁ ଗାଳି ଦେଇ ଦେଇ। ତାର ଠିକ 5 ମିନିଟ ପରେ ଗୋଟେ ଜୋରରେ ପାଟି ଶୁଭିଲା। ମୁଁ ଦୌଡ଼ି ଯାଇ ଦେଖେ ତ ସେଇ ପିଲାଟି ଗୋଟିଏ ଭଦ୍ର ମହିଳାଙ୍କ ହାତରୁ ଭ୍ୟାନିଟି ବ୍ୟାଗଟାକୁ ଚୋରି କରି ଦୌଡ଼ି ଚାଲିଗଲା ପରେ କିଛି ଲୋକଙ୍କ ହାତରେ ଧରା ପଡ଼ିଛି। ଠିକ ସେଇ ସମୟରେ ପୋଲିସ ଆସି ପହଞ୍ଚିଲେ। ପୋଲିସ ଆସିବା କିଛି ସମୟ ପୂର୍ବରୁ ତାର ସେଇ ନିରୀହ ବାପଟି ତା ପିଲା ପାଖକୁ ଦୌଡ଼ି ଯାଇ ତା ପିଲା ହାତରେ ଥିବା ସେ ଭ୍ୟାନିଟି ବ୍ୟାଗଟାକୁ ଛଡ଼େଇ ଆଣିଲା। ଆଉ ସେ ପୋଲିସ ଅଫିସର ଜଣଙ୍କ ହାତରେ ଦେଇ କହିଲା, "ବାବୁ, ଏ ଭଦ୍ର ମହିଳାଙ୍କ ହାତରୁ ଭ୍ୟାନିଟି ବ୍ୟାଗଟା ମୁଁ ଚୋରି କରିଛି, ମୋ ପୁଅ ନୁହଁ।" ତାପରେ ସେ ପୋଲିସ ଅଫିସର ଜଣକ ସେ ନିରୀହ ବାପଟି ହାତରୁ ସେ ଭ୍ୟାନିଟି ବ୍ୟାଗଟାକୁ ନେଇ ସେ ଭଦ୍ର ମହିଳାଙ୍କ ହାତକୁ ଦେଲେ। ଆଉ ତାପରେ ସେ ନିରୀହ ଲୋକଟିକୁ ନିଷ୍ଠୁର ଭାବରେ ମାଡ଼ ମାରିଲେ।
ଆଉ ତାପରେ ତା ବାପା?
ବିଶ୍ୱାସ କଲୁ ମୁନା, ସେ ନିରୀହ ବାପଟି ସିନା ସବୁ ଯାକ ମାଡ଼କୁ ସହି ଯାଉଥାଏ, ହେଲେ ସେ ଭଦ୍ର ମହିଳାଙ୍କ ହାତରୁ ସେ ଭ୍ୟାନିଟି ବ୍ୟାଗଟା ମୁଁ ଚୋରି କରିନି, ମୋ ପୁଅ ଚୋରି କରିଛି ବୋଲି ସେ ଜମା କହୁନଥାଏ, ଜମା କହୁନଥାଏ। ଆଉ ତାପରେ ଆମମାନେ ସମସ୍ତେ ସେ ପୋଲିସ ଅଫିସର ଜଣକୁ ଅନୁରୋଧ କଲୁ ସେ ନିରୀହ ବାପଟିକୁ ଛାଡ଼ିଦେବା ପାଇଁ। ଆଉ ଆମମାନଙ୍କ ଅନୁରୋଧ ରଖି ସେ ପୋଲିସ ଅଫିସର ଜଣକ ସେ ନିରୀହ ବାପଟିକୁ ଛାଡ଼ି ନିଜେ ନିଜ ବାଟରେ ଚାଲିଗଲେ। ତାପରେ ମୁଁ ସେ ନିରୀହ ବାପଟି ପାଖକୁ ଯାଇ ତାକୁ ପଚାରିଲି। ମୁଁ କହିଲି, "ମଉସା, ଏ କିଛି ସମୟ ପୂର୍ବରୁ ତମ ପୁଅ ତମକୁ ଏତେ ଖରାପ ଭାଷାରେ ଗାଳି ଗୁଲଜ କରୁଥିଲା, ମାଡ଼ ଉପରେ ମାଡ଼ ମାରି ଚାଲିଥିଲା, ଅଥଚ ସେଇ ପୁଅକୁ ବଞ୍ଚେଇବା ପାଇଁ ଏ ବୟସରେ ଏତେ ବଡ଼ ଅପରାଧକୁ ମୁଣ୍ଡକୁ ନେଇ ଏତେ କଷ୍ଟ ଭୋଗିଲେ କାହିଁକି?"
ତାପରେ ସେ
ତାପରେ ସେ ନିରୀହ ଲୋକଟି ମତେ ଉତ୍ତର ଦେଲା, କହିଲା, "ବାବୁ, ମୁଁ ପରା ବାପ, ବାପ ମୁଁ। ଗୋଟିଏ ବାପ ପାଖରେ ତା ପୁଅ ଧନୀ ହଉ କି ଗରିବ ହଉ, ସତ କହୁ କି ମିଛ କହୁ, ଠିକ କରୁ କି ଭୁଲ କରୁ, ଗୋଟିଏ ବାପ ବଞ୍ଚି ଥାଉ ଥାଉ ତା ପୁଅ ଯଦି କଷ୍ଟ ପାଇଲା, ତାହେଲେ ସେଭଳି ବାପ ବଞ୍ଚି ରହି ଲାଭ କଣ?" ମୁଁ ସତ କହୁଛି ଲୋ ମୁନା, ଏଇ କଥା ମତକୁ ଶୁଣି ସାରିବା ପରେ ମୁଁ ସିଧା ଦୌଡ଼ି ଆସିଛି ଆମରି ଘରକୁ। କାହିଁକି ଜାଣିଛ? ମୁଁ ଟିକେ ମୋ ବାପାଙ୍କୁ ଦେଖିବି ବୋଲି, ତାଙ୍କ ପାଦ ଉପରେ ମୋ ମୁଣ୍ଡଟା ରଖିଦେବା ପାଇଁ। ମୁଁ ଜାଣିଛି ମୋ ଭଳି ଗୋଟେ କୁଳାଙ୍ଗାରକୁ ସେ କେବେ ବି କ୍ଷମା କରିବେନି। ଠିକ ଅଛି, ନ କରନ୍ତୁ, ମାଡ଼ ମାରିବେ ତ ମାରନ୍ତୁ, ତଥାପି ମୁଁ ଦେଖିବି ମୋ ବାପାଙ୍କ ଉପରେ ମୋ ପାଦଟା, ମୋ ବାପାଙ୍କ ପାଦ ଉପରେ ମୋ ମୁଣ୍ଡଟା ମୁଁ ରଖିବି। ବାପା!
ସେଇଆ, ନିଜ ପିଲାମାନଙ୍କ ପାଇଁ ସେମାନେ ଯାହା ବି କିଛି କରିପାରନ୍ତି। ମୁଁ ଠିକ ଜାଣିଥିଲି, ମୁଁ ଠିକ ଜାଣିଥିଲି, ମୋ ପୁଅ ନିଶ୍ଚୟ ଦିନେ ଭଲ ବାଟକୁ ଫେରିବ। ନିଶ୍ଚୟ ମୋ ପୁଅ ଦିନେ ଭଲ ବାଟକୁ।
ଶୁଣ, ତୋ ବାପାକୁ ଯେତେ ମୁଣ୍ଡରେ ମୁଣ୍ଡେଇବା କଥା ମୁଣ୍ଡା, ମୋର କିଛି କହିବାର ନାହିଁ। କିନ୍ତୁ ଆଜି ଅଲକ୍ଷଣୀ ଏ ଘରୁ ଯିବ। ଆଉ ଏଥିରେ ଯଦି ତୋ ବାପା କିଛି ପ୍ରତିବାଦ କରେ, ତାହେଲେ ତୋ ମା କିଛି ଭୁଲ ନିଷ୍ପତ୍ତି ନେବା ପାଇଁ ବାଧ୍ୟ ହବ।
ମମି, ବାପା କଣ କରିବେ? ମୁଁ ତତେ କହୁଛି ଶୁଣ। ପୂଜାକୁ ଏ ଘରୁ ବାହାର କରିବା ତ ଦୂରର କଥା, ତା ଦେହରେ ଯିଏ ଏତିକି ଟିକିଏ ଧୂଳି ଦବ, ମୁଁ ତାକୁ ଶାନ୍ତିରେ ରଖେଇଦେବି। ପୂଜା ହଉଛି ମୋ ସ୍ତ୍ରୀ, ଏ ଘରର ବୋହୂ। ଏ ଘରର ବୋହୂ ଯେତିକି ସମ୍ମାନ ପାଇବା କଥା, ତାକୁ ସେତିକି ସମ୍ମାନ ମିଳିବା ଦରକାର। ଆଉ ତାକୁ ଯିଏ ଅସମ୍ମାନ କରିବା ପାଇଁ ଚେଷ୍ଟା କରିବ, ମୁଁ ତା ସହିତ ଶତ୍ରୁ ଭଳିଆ ବ୍ୟବହାର କରିବି।
ତୁ ଠିକ କହିଛୁ ଭାଇ, ତୁ ଠିକ କହିଛୁ। ତୁ କେବଳ ମମିର ଅହଙ୍କାର ଆଉ ମମିର କୁକର୍ମ ପାଇଁ ଆଉ ଭାଇ ଭଉଣୀଙ୍କ ଉପରେ ମୁଠା ମୁଠା ଅବିଶ୍ରାନ୍ତ ନଷ୍ଟ ହେଇଛି, ଆଉ ଆମ ଜୀବନଟା ପୁରା ନଷ୍ଟ ହେଇଯାଇଛି। ତୁମମାନଙ୍କ ଅସଲ ରୂପ ଦେଖି ସାରିଲା ପରେ ମୁଁ ଧରିଯିବି। ବିଲକୁଲ ନୁହଁ, ବିଲକୁଲ ନୁହଁ। ଶୁଣ, ସମସ୍ତେ ମନ ଦେଇକି ଶୁଣ। ମୁଁ ଏକା ଏ ମୀନାକ୍ଷୀ ମହାପାତ୍ର ସମ୍ପୂର୍ଣ୍ଣ ଦରକାର ପଡ଼ିଲେ ମୁଁ ସଂଘାରୁଣୀର ରୂପ ଧାରଣ କରିବି। ମୋ ନିଜ ବଂଶଟାକୁ ମୁଁ ନିଜେ ଉଡ଼ାଇ ଦେବି। ଅପେକ୍ଷା କର, ଅପେକ୍ଷା କର। Just wait.
ଆବେ ଯା ଯା ହାରାମଜାଦି ମାଇକିନେ, ତୁ କଣ କରିବୁ ମତେ ଭଲ ଭାବରେ ଜଣା। ହେଲେ ତୁ ଶୁଣି ରଖ, ଆଜିଠୁ ମୁଁ ମୋ ପିଲାମାନଙ୍କ ମୁଣ୍ଡ ଉପରେ ବୁଢା ବରଗଛ ଛାଇ ଭଳି ଜଗି ରହିଲି। ମୋ ପିଲାମାନଙ୍କର ଯିଏ ଟିକିଏ କିଛି କ୍ଷତି କରିବାକୁ ଚେଷ୍ଟା କରିବ, ମୁଁ ତା ତଣ୍ଟିଟାକୁ ଚିପି ଦେବି। ନମସ୍କାର। ଆରେ ବାବା ଆକାଶ, ଆସ ଆସ, ଭିତରକୁ ଆସ, ଭିତରକୁ ଆସ। ଆରେ ମା ମୋନା, ପୂଜା, ଯାଅ ଆକାଶକୁ ଭିତରକୁ।
ଏବେ ବାବା, ଏବେ ଡ୍ୟୁଟି ଆସି ଡ୍ୟୁଟି ସରିଲେ ସାଙ୍ଗେ ସାଙ୍ଗେ ଚାଲିଛି।
ଡ୍ୟୁଟି?
ଆଜ୍ଞା। ମଙ୍ଗରାଜପୁର ହତ୍ୟାକାଣ୍ଡ ଘରପୋଡ଼ି ମାମଲାରେ ମୀନାକ୍ଷୀ ମହାପାତ୍ରଙ୍କର ପ୍ରଚ୍ଛନ୍ନ ହାତ ଅଛି ବୋଲି ପୋଲିସ ତା ଇନଭେଷ୍ଟିଗେସନ ଜାଣିବାକୁ ପାଇଛି। ଆଉ ସେଇ କ୍ରମରେ ସେ ଆରେଷ୍ଟ ହେବେ। ଆଉ ତା ସହିତ ଗତ 12 ତାରିଖ ଦିନ ଏମାନଙ୍କ ମିଟିଂରେ କିଛି ଗଣ୍ଡଗୋଳ କରିବା ଅଭିଯୋଗରେ କିଛି ସରକାରୀ ଅଫିସର এই ମଳୟ ମହାପାତ୍ରଙ୍କ ନାଁରେ ଏଫଆଇଆର କରିଛନ୍ତି। ସେ ମଧ୍ୟ ମୋ ସାଙ୍ଗେ ଥାନାକୁ ଯିବେ।
ହଁ ଅଫିସର, ସେଦିନ ନିଶାସକ୍ତ ଅବସ୍ଥାରେ ମୁଁ ଏମିତି ଗୋଟେ ଭୁଲ କରିଛି। ଆଉ ସେଥିପାଇଁ ଆପଣଙ୍କ ଆଇନ ମୋତେ ଯୋଉ ଦଣ୍ଡ ନେବ, ମୁଁ ମାନି ନେବା ପାଇଁ ବାଧ୍ୟ। ଚାଲନ୍ତୁ, ଥାନାକୁ ଯିବା, ଚାଲ।
ନମସ୍କାର ଆକାଶ।
ନମସ୍କାର। I ହଁ, ପୂଜା।
ପୂଜା। ଦେଖିବାକୁ ସୁଯୋଗ ପାଇନଥିଲେ ବି ଆରତିଠୁ ଆପଣଙ୍କ ବିଷୟରେ ମୁଁ ସବୁ କଥା ଶୁଣିଛି।
ଏକ୍ଜାକ୍ଟଲି।
ଆଉ ମନେ ମନେ ମୁଁ ଭାବିଲି ଯେ ମୋର ଗୋଟେ ଭାଇ ମିଳିଯାଇଛି। ମଳୟ ବାବୁଙ୍କ ଭୁଲ ପାଇଁ ଆପଣ ତାଙ୍କୁ ବହୁତ ଦଣ୍ଡ ଦେଲେ, ସେ କଥା ଆପଣ ଜାଣିଛନ୍ତି। କିନ୍ତୁ ମୋନା ପ୍ରତି ଆପଣ ଯୋଉ ଅନ୍ୟାୟ କରିଛନ୍ତି, ଆପଣ ମଧ୍ୟ ଦଣ୍ଡ ପାଇବେ।
ହଉ ହେଲା, ମୋ ସାନ ଭଉଣୀ ଯଦି ଭାଇକୁ ଦଣ୍ଡ ଦେବା ପାଇଁ ନିଷ୍ପତ୍ତି ନେଇସାରିଛି, ମୁଁ ମଧ୍ୟ ତାକୁ ମାନିବା ପାଇଁ ବାଧ୍ୟ। ହେଲେ ଗୋଟିଏ କଥା କହୁଛି, ମୋ କଥା କୁହା ଠାକୁର ମୋ ମନ ମନ୍ଦିରକୁ ନ ଫେରିବା ପର୍ଯ୍ୟନ୍ତ ଏ ଦୁନିଆରେ କାହା ସହିତ ଆକାଶର କିଛି ବି ସମ୍ପର୍କ ନାହିଁ।
ଭଲ ନାହିଁ।
କହିଛି ମୋ ବାପା ସାବିତ୍ରୀ ନାହାନ୍ତି ସେ ଗଲେ କୁଆଡ଼େ?
ନା ପୁରା। ତମେ ଯେତେବେଳେ କହିକି ଆସିଲା ପରେ ଭାବିଗଲା ତା ଘରୁ ବାହାର କରିଦେଇଛି। ମୁଁ ତ ସେଇ କଥା ଭାବୁଛି, ଆଜି ତାକୁ କାହିଁ ଦେଖିବାକୁ ଭାରି ଇଚ୍ଛା ହେଲା। ତମ ଘରକୁ ଯାଇଥିଲି, ସେଠି ନାହିଁ। ଗେଲେ ଗଲି, ସେଠି ବି ନାହିଁ। ଭାବିଲି ତମ ରୁମରୁ ପଳେଇ ଆସିବେ, ସେଇଥିପାଇଁ କି।
ଏ ଭଗବାନ, କୁଆଡ଼େ ଚାଲିଗଲ ବାପା? ତୁମେ କୁଆଡ଼େ ଚାଲିଗଲ?
ବାପା, କାହିଁକି ତମେ ତମ ପୁଅ ସହିତ ଲୁଚକାଳି ଖେଳ ଖେଳୁଛ? କାହିଁକି ତମେ ମୋ ଠାରୁ ଦୂରକୁ ଚାଲି ଯାଉଛ? ମୁଁ ତୁମକୁ ଏବେ କୋଉଠି ଖୋଜିବି ବାପା? ତମକୁ ଏବେ ମୁଁ କୋଉଠି ଖୋଜିବି ବାପା?
କଣ ଭାବିଛ ତୁମେ? ଲୋକଟାକୁ ମାଡ଼ କରୁଛ, ଏତେ ସାହସ ତୁମର? ବାବୁ, ଓ ବାବୁ, ଏ ଲୋକମାନେ କିଏ? ଇଏ ଆପଣ ମାଡ଼ ବସୁଛି କାହିଁକି?
ମୁଁ ସେମାନଙ୍କୁ ଚିହ୍ନିକି ସେ ଜାଣିନି, ହେଲେ ମୋତେ ଲାଗୁଛି ସେ
କିଏ?
ସେ ବିଶେଷ ମହାପାତ୍ର ମୋତେ ମାରିବା ପାଇଁ ମନେ।
ମୀନାକ୍ଷୀ ମହାପାତ୍ର, ସେଠି ଆପଣ ମାଡ଼ ବସୁଥିଲା କଣ ପାଇଁ?
ସେ ଗୋଟେ ବହୁତ ବଡ଼ କାହାଣୀ, କିନ୍ତୁ ତା ଶୁଣିଲେ ମୋ ଦେହ ଶିହରି ଉଠୁଛି। ଆଜି 25 ବର୍ଷ ତଳେ, ଆଜି 25 ବର୍ଷ ତଳେ ମୁଁ ବାରିପଦାରେ ଡିଏସପି ଥାଏ। ମୋ ନାଁ ଈଶ୍ୱର ଦାସ।
ମୁଁ ଡିଏସପି ଈଶ୍ୱର ଦାସ?
ହଁ, କଣ ହେଲା? ତମେ ତ ଚିହ୍ନିଛ?
ନାଇଁ।
ଜାଣିଛ? କୁହ, ଜବାବ ଦିଅ, ତମେ ଚିହ୍ନିଛ?
ନାଇଁ।
ଜାଣିଛ?
ନାଇଁ ବାବୁ, ମୁଁ ନାଁଟା ଶୁଣିଲା ଶୁଣିଲା ଭଳି ଲାଗିଲା ତ ସେଇଥିପାଇଁ ପଚାରିଦେଲି।
ଚିହ୍ନିଥାଅ କି ନ ଚିହ୍ନିଥାଅ, ଜାଣିଥାଅ କି ନ ଜାଣିଥାଅ, ହେଲେ ତମେ ଯେମିତି ଭାବରେ ସେ ଗୁଣ୍ଡା ଲୋକରୁ ମୋ ଜୀବନକୁ ରକ୍ଷା କଲ, ମୋର ଇଚ୍ଛା ହଉଛି ତମ ପାଦ ଧୂଳି ତମକୁ ଖାଇବାକୁ।
ଖାଇବାକୁ ନାହିଁ, ଆପଣ ସେ ଭୁଲ କରନ୍ତୁନି। ଆପଣ ତ ଆଠାରୁ ବଡ଼ ବିପଦରୁ ମତେ ଉଦ୍ଧାର କରିଛନ୍ତି।
କଣ କହିଲ? କଣ କହିଲ ତୁମେ? ମୁଁ ତୁମକୁ ବିପଦରୁ ଉଦ୍ଧାର କରିଛି? ହେଲେ କେମିତି?
ମନେ ପକେଇଲେ ବାବୁ, ଆଜକୁ 25 ବର୍ଷ ତଳେ ଆପଣ ବାରିପଦାରେ ଡିଏସପି ଥାନ୍ତି। ଆପଣଙ୍କ ଅଫିସ ଲାଗିକି ଗୋଟେ ଗ୍ୟାରେଜ ଥିଲା, ଆଉ ସେ ଗ୍ୟାରେଜ ଗୋଟେ ଛୋଟ ପିଲା କାମ କରୁଥିଲା। ଆଉ ସେ ଗୋଟେ ଗ୍ୟାରେଜକୁ ଗାଡ଼ି କାମ ହେବାକୁ ଆସୁଥିଲା, ଆଉ ତାଙ୍କ ଡିକିରେ କିଛି ଟଙ୍କା ଥିଲା। ଆଉ ସେ ଟଙ୍କାଟା କାଳେ ସେ ଗ୍ୟାରେଜ ଚୋରି ହେଇଥିଲା ବୋଲି ସେ ଲୋକଟି କହିଲା। ସେଥିପାଇଁ ଥାନା ବାବୁ ସେ ପିଲାଟାକୁ ଥାନାକୁ ବାନ୍ଧି ନେଲେ, ବହୁତ ମାଡ଼ ମାରିଲେ, ତାପରେ ହାଜତରେ ପୁରେଇ ଦେଲେ। ଆପଣ ସେଦିନ ସନ୍ଧ୍ୟା ବେଳକୁ ଆସିଲେ, କଣ ଭାବିଲେ କେଜାଣି, ସେ ପିଲାଟାକୁ ଆପଣ ପାଖକୁ ଡାକିଲେ, 100 ଟଙ୍କାଟା ଦେଇ ଦେଇ କହିଲେ, ନେ, ଦରଜ ଜାଗାରେ ଔଷଧ ଟିକେ ଆଣି ମାରିଦେବୁ, ଆଉ କିଛି ବଟିକା ଆଣି ଖାଇଦେବୁ। ଆପଣ ସେ କଥା କହିଥିଲେ ନା?
ତାହେଲେ ତମେ କଣ ସେ?
ହଁ ବାବୁ, ମୁଁ ସେଇ ଗ୍ୟାରେଜ ପିଲା ବଡ଼। ହଁ ବାବୁ, ମୁଁ ସେଇ ବରଜ। ଏତେ ଦିନ ପରେ ତ ଦେଖା ହେଇଛି, ମୋର ଇଚ୍ଛା ହଉଛି ତମ ପାଦ ଧରି ଟିକେ ନେଇ।
ହେଲେ ବରଜୁ, ତମେ ଏତେ ରାତିରେ ଏଠି? ସେଦିନ ଯୋଉ ଆକ୍ସିଡେଣ୍ଟ ହେଇଥିଲା, ସେ ସିକ୍ୟୁରିଟି ଗାର୍ଡ ତ ମରିଯାଇଥିଲା। ତା ସ୍ତ୍ରୀ ଏବେ କୋଉଠି?
ବାବୁ, ତା ସ୍ତ୍ରୀ ଏବେ ମୋରି ପାଖରେ ଅଛି।
କଣ କହିଲ?
ସେ କଥା ଛାଡ଼ନ୍ତୁ ବାବୁ, ଏତିକି ଜାଣି ରଖନ୍ତୁ, ଏଠି ମହାପାତ୍ର ହେଇ ମୋ ଜୀବନଟାକୁ ବର୍ବାଦ କରିଦେଇ, ବର୍ବାଦ
ତୁ ପୁଣି ଭଲ ତୁ ଭୁଲିଗଲି ତ ଭେଳା ବେଳକୁ ଖସିଗଲୁ, ତା ନହେଲେ ଏକା ବାହାନ ତ ମୁଣ୍ଡ ଛାତୁ କରିଦେଇଥାନ୍ତି।
କଣ ହେଇଛି?
ଖଇତାନ ତୋତେ ଗୁଳି କରିବାକୁ ବସିଥିଲା। ମୁଁ ଗେଲି ବାହାରେ ବନ୍ଧୁକ ଖସି ପଡ଼ିଲା, ଦୌଡ଼ି।
କିଏ ସିଏ?
ଆଚ୍ଛା, ତମେ ତ ଚିହ୍ନିଛ କି?
ଚିହ୍ନିଲି, ତମ ସମୁଦ୍ରୀର ମ୍ୟାନେଜର ଭକ୍ତି।
ଠିକ କହିଛୁ, ଠିକ କଥା।
କେଡ଼େ ଭୟଙ୍କର ଲୋକ, ମତେ ମାରିଦେବା ପାଇଁ। ଆଗେ ଶକ୍ତି ଶାସନ ଆରେଷ୍ଟ ହେଇସାରୁ, ତାପରେ ତା ମୁଖ ଖୋଲିଯିବ।
ଶକ୍ତି ଦେଖ ସାର୍, ଏଇଟା ହଉଛି ଅସଲ ସୁଟ। ମୀନାକ୍ଷୀ ମହାପାତ୍ରଙ୍କୁ କୁମନ୍ତ୍ରଣ ଦେବାରେ ମହାନ୍ତି ହଉଛି ମାଷ୍ଟର।
ମହାନ୍ତି, ତମେ?
ମୋ ଜୀବନରେ କୁମନ୍ତ୍ରଣା କାହାକୁ କହନ୍ତି ମୁଁ ଶିଖିନି। ମୋ ନାକ ଭୁଞ୍ଜିକି ଦେଖିକି ମାରୁଛି ମତେ।
ଜାଣିନ ଯଦି ତାହେଲେ ଶକ୍ତି ସାଙ୍ଗରେ ଏଠି କାହିଁକି ଆସିଲ?
କୋଉ ଶକତି? ମୁଁ ତାକୁ ଚିହ୍ନି ଦେଇକି ଜାଣିଲି।
ଆରେ ଆରେ, କୋଉ ଶକତି?
ଶକତି।
ପୁଣି ମାଟିକୁ ମାରି ଦେଖି।
ଏ, ରୁହ, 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 ରୁହ। ମୋର ଗୋଟେ ବାଇକ୍ ଭାରି ଇଚ୍ଛା ଥିଲା। ମରିବା ଆଗରୁ ଶେଷ ଇଚ୍ଛା ପୂରଣ ନହେଲେ।
କଣ ହେଇଛି? ତମେ ତ ମୋ ଜୀବନଶୈଳୀ ବିଷୟରେ ଭଲ ଭାବରେ ଜାଣିଛ। ବିଧାୟକ ହେଇଗଲି ବୋଲି ଗାଡ଼ି ଧରି ବୁଲିବା, ମେଞ୍ଚା ମେଞ୍ଚା ଲୋକକୁ ସାଙ୍ଗରେ ନେଇ ବୁଲିବା, ଏସବୁ ମୋ ନୀତି ବିରୁଦ୍ଧ। ହେଲେ ସେ ମୀନାକ୍ଷୀ ମହାପାତ୍ର ମୋ ଝିଅ ବିଷୟରେ ଆଲୋଚନା କରିବା ପାଇଁ ତାଙ୍କ ଘରକୁ ଡକେଇଥିଲା। ଆଲୋଚନା ସରୁ ସରୁ ବହୁତ ରାତି ହେଇଗଲା। ଏଇ ସୁଯୋଗରେ ସେ ମୀନାକ୍ଷୀ ମହାପାତ୍ର ତା ମ୍ୟାନେଜର ଶକ୍ତି ଶାସନକୁ ପଠାଇ ମତେ ମାରିଦେବାକୁ ବସିଥିଲା। ହେଲେ ସେ ଗ୍ୟାରେଜ ମିସ୍ତ୍ରୀ ବରଜୁ ଆଉ ସେ ଗୁଣ୍ଡା, ମତେ ସେ ଗୁଣ୍ଡାମାନଙ୍କୁ କବଳରୁ
କଣ କହିଲେ ସାର୍? ଗ୍ୟାରେଜ ମିସ୍ତ୍ରୀ ବରଜ ହୁଣ୍ଡା? ହଁ, ତମେ ଘରେ କୁଆଡ଼େ?
ଏଇ ସାଙ୍ଗେ ସାଙ୍ଗେ
ହେ ଭଗବାନ, କାହିଁକି ବାପା, କାହିଁକି, କାହିଁକି ତମେ ମୋ ପାଖରୁ ଦୂରେଇ ଯାଉଛ? ତମେ ତ ଏତିକି ଜାଣିପାରୁନ, ତମ ବିନା ମୁଁ ଗୋଟିଏ ବି ମୁହୂର୍ତ୍ତ ବଞ୍ଚି ପାରିବିନି। ଏବେ ମୁଁ କଣ କରିବି? କୋଉଠି ମୁଁ ତମକୁ ଖୋଜିବି? କୋଉଠି ଖୋଜିବି ବାପା, କୋଉଠି ବାପା?
ଦେଖ, ସମସ୍ତେ ଦେଖ, ଆଜିର ସମାଜରେ ସ୍ତ୍ରୀମାନଙ୍କ କଥା ନ ପଡ଼ି ବାପା ମାଙ୍କୁ ହତାଦର କରୁଥିବା ସ୍ୱାର୍ଥପର ବେଇମାନ ପୁଅମାନଙ୍କୁ ଦେଖ। ପିତାର ପୂଜା ପାଇଁ ପାଗଳ ହେଉଥିବା ଗୋଟେ ପୁଅକୁ ଦେଖ। ପିତା ଧର୍ମ, ପିତା ସ୍ୱର୍ଗର ମନ୍ତ୍ର ତାଠାରୁ ଶିଖ। ସମସ୍ତେ ବଡ଼ ପାଟିରେ କୁହ, ପିତା ହିଁ ପୂଜା, ପିତା ହିଁ ଦେବତା, ପିତା ହିଁ ପରମ ତପ।
2 ଦିନ ହେଲା ତୁ କୁଆଡ଼େ ଯାଇଥିଲୁ?
ବରଜୁ ତା ଘରକୁ ଯାଇନି।
କଣ କହିଲୁ? ବରଜୁ ତା ଘରକୁ ଯାଇନି? କୁଆଡ଼େ ଯାଇଛି ସେ?
ମୁଁ ତାକୁ ଖୋଜିଲି, ଖୋଜି ଛେକରେ ପାଇନି।
ପାଇନୁ? କୁଆଡ଼େ ଗଲା?
ଶୁଣ ଶୁଣ, ତୁ ଏଠିକି ନେଇ ଆ। ତୁ ତାକୁ କିଛି କହିବୁନି।
କଣ କହିଲୁ? ବରଜୁ ପୁଣି ଏଠିକି ଆସୁଛି? ଆରେ, ସିଏ ତା ଘରକୁ ଯାଉନି କାହିଁକି? ତୁ ତ ଜାଣିଛୁ, ତା ପୁଅକୁ ମୁଁ କଥା ଦେଇଛି, ବରଜୁ କେବେ ଏଠିକି ଆସିବନି। ବରଜୁ ଏଠିକି ଆସିଲା ପରେ ତାହେଲେ ତା ପୁଅ ମତେ କଣ କହିବ?
ସେ କଥା ମୁଁ ବୁଝିବି, ତୁ କାହିଁ ବ୍ୟସ୍ତ ହଉଛୁ? ତା ଘରୁ ସେ ବାହାରେ ବୁଲୁ ବୁଲୁ ତାକୁ କିଏ ଗୁଲି କରି ମାରିଦବ କି?
କଣ କହିଲୁ?
ହଁ, ମୁଁ ତ ଖୋଜା ତାକୁ ଗୁଲି କରୁଥିଲା। ମୁଁ ହାତକୁ ଦେଲି ବାହାରେ, ତା ବନ୍ଧୁକ ଖସି ପଡ଼ିଲା, ସେ ଦୌଡ଼ିକି ପଳେଇଲା।
ଏ, କିଏ ବେ ସେ ଶଳା? ତାର ପୁଣି ଏତେ ସାହସ, ସେ ପୁଣି ବରଜୁକୁ ଗୁଳି କରି ମାରିବାକୁ ଆସିଲା।
ଆସିବାକୁ ପଡ଼ିଲା। ଏଇଟାର ତଣ୍ଟି ଚିପି ନଦେଲେ ଏଇଟା ପୋଲିସ ପାଖରେ ମୋ ନାଁରେ ସାକ୍ଷୀ ଦବ।
ଏଇ କଇଟା ମନକୁ ଗୁଲି କରୁଥିଲା, ତା ପାଖକୁ ନେଇ।
ଆବେ, ତୁ ଶଳାଟା ମତେ ଠିକ ଚିହ୍ନି ଦେଇଛୁ। ଭଲ ଟୋକାଟା ତୁ। ତୁ ଶଳାଟା ମତେ ଚିହ୍ନିଛୁ ମାନେ ତୁ କହିବୁ।
ତୁ ସେଇ ହଳୁଆ ନା, ଯେ ସେଦିନ ବରଜୁ ଘରକୁ ତା ମାଲିକାଣୀ ସାଙ୍ଗରେ ଆସି ବରଜୁକୁ ମତେ ମାରଧର କରୁଥିଲା? ଆରେ ପଳା, ପଳା ଶଳା, ତା ନହେଲେ ତୋ ଛାତିରେ ଦାନ୍ତ ଲଗେଇ ତା ହାଣି ଲାଗେ ତ ରକ୍ତ।
ଅନେଇବ।
ହେ ଜଗନ୍ନାଥ, ଜଗନ୍ନାଥ, ଏ ନିରୀହ ଲୋକମାନଙ୍କର ଆର୍ତ୍ତଚିତ୍କାରରେ ତୋ ରକ୍ତର ସିଂହାସନ କଣ ଦଳି ଯାଉନି? ସେମାନେ ଡାକିଲେ ତୋ 22 ବାଜ କଣ ଓଦା ହେଇଯାଉନି? ଆରେ, ଯିଏ କାଲି ମୋ ଜୀବନ ବଞ୍ଚେଇଥିଲା, ଆଜି ମୋ କେସର ସାକ୍ଷୀ ହେଇଥାନ୍ତା।
କୁହନ୍ତୁ ସାର୍, ପ୍ରକୃତ ସତ କଥା କଣ ସେ କଥା ସାମି କହିବ। ଏ ସାମି, ହୁଣ୍ଡାକୁ କିଏ ମର୍ଡର କରିଛି କହ। ସାମି, ହୁଣ୍ଡାକୁ କିଏ ମର୍ଡର କରିଛି?
ତୁ
ସାମି!
ସେଇ ପୁଅ ବାପାଟାକୁ ତ ଚିତ୍ କରି ମୋ ପାଖକୁ ନେଇଗଲୁ, ଆଉ ବାପା ଏ ଘରୁ ଚାଲିଗଲା ପରେ ଲୋକ ବନେଇ ତୁ ହୁଣ୍ଡାଟାକୁ ମାରିଦେଲୁ। ଆଉ ବାକି ରଖିଛୁ କାହିଁକି? ଏ ସାବି ଉପରେ ଯଦି ରାଗ ଅଛି ତାହେଲେ ମାରିଦେ, ମାରିଦେ ମତେ। ମୁଁ କହିବି ତୁ ଗୋଟେ ମଣିଷ ନୁହଁ, ତୁ ଗୋଟେ ଅମଣିଷ, ତୁ ଗୋଟେ ପଶୁ, ତୁ ଗୋଟେ ଜାନୁଆର।
ସେ ଭୁଲ କଲାରେ। ତୁ କାହାକୁ ହାତ ଉଠଉଛୁ ଜାଣିଛୁ? ଆରେ ଜାଣିଛୁ ସେ କିଏ?
କିଏ? କିଏ ସେ ବଡ଼?
ଏ ସାମି, ମତେ କହିବାକୁ ଦେ, ମତେ ତୁ କହିବାକୁ ଦେ। ଜାଣିଛୁ, ଜାଣିଛୁ ସେ କିଏ?
କିଏ ସେ ବଡ଼?
ସିଏ ତୋ ମା। ଆରେ ତୋରି ମା, ଯିଏ ତୋତେ ତୋରି ଜନ୍ମଦାତ୍ରୀ ମା ସିଏ, ମା।
ହଁ ଆକାଶ, ଆଜି ଠିକ 25 ବର୍ଷ ତଳେ ମୁଁ ବାରିପଦା ଡିଏସ୍ପି ଥାଏ। ସେତେବେଳେ ଅଶୋକ ରାୟ ବୋଲି ଜଣେ ବିଲ୍ଡର୍ସ ସେଠି କାମ କରୁଥାନ୍ତି। ଏଇ ସାଗର ସ୍ୱାମୀ, ସାଗର ସ୍ୱାମୀ ମହନ୍ତ ସେତେବେଳେ ତାଙ୍କ ପାଖରେ ସିକ୍ୟୁରିଟି ଗାର୍ଡ ଭାବେ କାମ କରୁଥାଏ।
ହଁ, ମୁଁ ସେତେବେଳେ ଗ୍ୟାରେଜ ମିସ୍ତ୍ରୀ ଭାବେ କାମ କରୁଥାଏ ଆଉ ଭରତ ଭାଇ ପାଖରେ ରହୁଥାଏ।
ଚତୁରୀ ମୀନାକ୍ଷୀ ମହାପାତ୍ର ଯେମିତି ଭାବରେ ଅଶୋକ ରାୟଙ୍କ ସହିତ ସମ୍ପର୍କ ସ୍ଥାପନ କରିଥିଲେ, ଠିକ ସେମିତି ମୋ ଝିଅକୁ ବୋହୂ କରିନେବେ ବୋଲି ସେମିତି ଭାବରେ ଆମ ପରିବାର ସହିତ ସମ୍ପର୍କ ସ୍ଥାପନ କଲେ। ଥରେ ଅଶୋକ ରାୟ ମୋଟା ଅଙ୍କର ପେମେଣ୍ଟ ପାଇଥାନ୍ତି। ସେ ଟଙ୍କାକୁ ହଡ଼ପ କରିବା ପାଇଁ ସେ ମୀନାକ୍ଷୀ ମହାପାତ୍ର ଅଶୋକ ରାୟଙ୍କୁ ମର୍ଡର କଲା।
ଆଉ ସେ ମର୍ଡର କେସକୁ ଭରତ ଭାଇ ଦେଖିଥିଲେ, ଆଉ ସେଥିପାଇଁ ସେ ଭରତ ଭାଇକି ବି ମାରିଲେ।
ସେତେବେଳକୁ ତୁ ମୋ ପେଟରେ ଥାଉ।
ସେଇ ମର୍ଡର କେସରେ ସେ ଅଞ୍ଚଳ ଲୋକମାନେ ଉତ୍କ୍ଷିପ୍ତ ହେଇ ଉଠିଲେ। ସେମାନେ ମାରିଦେବା ପାଇଁ ତାକୁ ଗୁଡ଼େଇଲେ। ତେଣୁ ତାଙ୍କୁ ବଞ୍ଚାଇବା ପାଇଁ ମୁଁ ସେ ଲୋକମାନଙ୍କ ଉପରକୁ ଫାୟାରିଂ କଲି। ଆଉ ସେତେବେଳେ ପ୍ରଥମ ଥର ପାଇଁ ମୋ ଦେହରେ ଦାଗ ଲାଗିଗଲା, ଦାଗ।
ଆଉ ତୁ ଜନ୍ମ ହେଲା ପରେ କାଳେ ଏ ଦୁନିଆ ତୋତେ ଜାରଜ କହିବ, ସାବିକି କଳଙ୍କିନୀ କହିବ, ସେଥିପାଇଁ ସେ ଆତ୍ମହତ୍ୟା କରିବାକୁ ଯାଉଥିଲା।
ହେଲେ ବରଞ୍ଚ ସେତକ ବି କରେଇ ଦେଲାନି। ତତେ ବାପାର ପରିଚୟ ଦବ ବୋଲି ସେ ମତେ କଥା ଦେଲା, ଆଉ ତତେ ବାପାର ପରିଚୟ ଦବାକୁ ଯାଇ ସାରା ଜୀବନ ଯେ ସଂସାର କରିବାର ମୋହକୁ ବି ଭୁଲିଗଲା।
ଆଉ ମତେ ରାଣ ଦେଇ କହିଥିଲା, କେବେ ବି ବଞ୍ଚିଥିବା ପର୍ଯ୍ୟନ୍ତ ତୁ ତାର ପୁଅ ବୋଲି ନ କହିବୁ।
ବନ୍ଦ କର ବାପା, ବନ୍ଦ କର ତମେ। ହାତ ଯୋଡ଼ି ବେହେରା ହଉଛି, ବନ୍ଦ କର ଏସବୁ। ତମ ପାଖରେ ମୋ ଜନ୍ମ ଇତିହାସ କଥା ଶୁଣି ସାରିଲା ପରେ ମତେ ଲାଗୁଛି କେହି ଯେମିତି ମୋ ହାତ ଧରି ତା ନଖର ମାଂସକୁ ଘୋଷାଡ଼ି ଦଉଛି। ମୋ ଗର୍ଭଧାରିଣୀ ମା ପ୍ରତି ଯୋଉ ଅନ୍ୟାୟ କରିଛି, ଯୋଉ ଅବିଚାର କରିଛି, ସେ ପାପର ପ୍ରାୟଶ୍ଚିତ ଅଛି କି ନାହିଁ ମୋର ଏ ଗର୍ଭଧାରୀ ମାଟାକୁ ମୁହଁ ନ ଦେଖେଇ ଯେମିତି ସବୁଦିନ ପାଇଁ କୋଉଠି ଲୁଚି ଯାଏ। କାହିଁକି ତୁ ଜାଣି ଶୁଣି ଏତେ ବଡ଼ ଭୁଲ କରିଦେଲୁ? କାହିଁକି ତୁ ଜାଣି ଶୁଣି ମତେ ତୋ ପାଖରୁ ଏତେ ଦିନ ଦୂରେଇ ଦେଇଥିଲୁ? କାହିଁକି ତୋ ସ୍ନେହ ମମତା ଭରା ପଣତ କାନି ତୋର ମତେ ଏତେ ଦିନ ଯାଏ ତୁ ବାଛନ୍ଦ କରିଦେଇଥିଲୁ? ଆରେ, କାହିଁକି ତୋ ପୁଅକୁ ପାପି ସଜେଇଦେଲୁ କାହିଁକି? ଆରେ, ତୁ ଗୋଟେ ପାପି ପୁଅକୁ କ୍ଷମା କରିଦେବୁନି? ତୋ ପବିତ୍ର ପାଦ ତଳେ ବାସ୍ ଗୋଟିଏ ମୁଣ୍ଡିଆ ମାରିବାକୁ ଅନୁମତି ଦବୁନି?
ଭାଉଜ, ମୁଁ ମରିବାକୁ ଚାହେଁ, ଛାଡ଼ ମତେ। ତମେ କାହିଁକି ତମେ ମରିବାକୁ
ମରିବାକୁ ଚାହେଁ ଭାଉଜ, ମୁଁ ମରିବାକୁ।
କଣ ପାଇଁ ତମେ ମରିବାକୁ ଚାହୁଁଛ?
ଆଉ କଣ କରିବି ତମକୁ? ମୁଁ ଯେ ପାପ କରିଛି, ମୋ ପାପର ପ୍ରାୟଶ୍ଚିତ ହଉଛି ଆତ୍ମହତ୍ୟା।
ମରିଗଲେ କଣ ସବୁ ସମସ୍ୟାର ସମାଧାନ ହେଇଯିବ? ମତେ ଦେଖ, ମୁଁ ତମ ଘରକୁ ଆସିବା ପରଠାରୁ ମୁଁ
ଏଇଟା ହାତରେ ହାତଡ଼ି ପକାଇ ତାକୁ ସିଧା ଟାଙ୍ଗି ବସେଇ।
ମଉସା, ନାଇଁ, ମୁଁ ମଉସା।
ଏଇଟାକୁ ଯେମିତି ଫାଶୀ ହେଇଯିବ।
ଆପଣ ଗୋଟେ ଚିନ୍ତା କରନ୍ତୁ ବାବା, ଏଇଟାକୁ ଏମିତି ଶାସ୍ତି ଦେବି ସେ ସ୍ୱପ୍ନ ସହ ଭାବି ନଥିବ। ଆସ।
ଚାଲ ଚାଲ।
ଆକାଶ ଭାଇ, ବାପା ମାଙ୍କୁ ସାଙ୍ଗ ନେଇକି ଯିବା ପାଇଁ ବାହାରିଛନ୍ତି, କାଇଁ ମୋନା ତ ଡାକିଲେନି? ଆକାଶ ଭାଇ, ମୁଁ ସତ କହୁଛି ଆକାଶ ଭାଇ, ମୋନା ନା ଆତ୍ମହତ୍ୟା କରିବାକୁ ଯାଉଥିଲା।
ବାହା ଦେଲା ବେଳେ ମୁଁ ପରା ଦଶ ଦୋଷ କ୍ଷମା ମାଗିଛି।
ତୁ ଏତେ କଥା କଣ? ଆଉ ସିଏ ମୁରବୀ ନା ମୁଁ ମୁରବୀ? ମୁଁ ମୁରବୀ। ମୁଁ କହୁଛି, ମୋ ପୁଅ ଆକାଶ ମୋ ବୋହୂକୁ ନେଇ ଘରକୁ। ଆଉ କଣ? ଯା, ଯା।
ମୋନା, ଏବେ ଚିହ୍ନିଲ ତ, ବୁଝିଲ ତ, ଅନୁଭବ କଲ ତ ମୋ ବାପା କେମିତିକା ମଣିଷ?
କିଛି କୁହନି ତମେ, କିଛି କୁହନି। କେବଳ ଏତିକି କୁହ, ମୋନା, ମୁଁ ତମକୁ କ୍ଷମା କରିଛି। ତମେ ମତେ କ୍ଷମା କରିଦିଅ। ତମେ ମତେ କ୍ଷମା। ମୋନା, ମୁଣ୍ଡ କଣ ଖରାପ ହେଇଯାଇଛି? ଆରେ, ତୁ କାହାକୁ କଣ ମାଗୁଛୁ? ୟାଙ୍କ ସହିତ ତୋର କିଛି ସମ୍ପର୍କ ନାହିଁ। ସମସ୍ତେ ମନ ଦେଇକି ଶୁଣ, ଆଜି ଇଜ୍ଜତ ଝିଅ ଏ ଘରୁ ବିଦା ହବ। ଆଉ ମୋ ଝିଅ ମୋନା ସହିତ ସେ ଆକାଶର କୌଣସି ସମ୍ପର୍କ ନାହିଁ। ଏ ଦିଟା କଥା ଯଦି ମୋର ନ ରୁହେ, ତାହେଲେ ଏ ଘରେ ମୁଁ ପୁରା ନିଆଁ ଲଗେଇଦେବି।
ଆରାମ ଜାତି ମାଇକିନା, ଏ ଘର ତୁ ତିଆରି କରିଛୁ।
ସବୁ କର ତୁମେ। ସେ ବାଧ୍ୟ ତୁମେ।
ମୁଁ ହଉଛି ବଡ ପ୍ରଥମ।
ସବୁ ଭୁଲ ମୋର।
ମୋ ଝିଅ ଜୀବନକୁ ନଷ୍ଟ କରିଦେଇଛି।
କାହିଁକି ବାବା, କାହିଁକି? କାହିଁକି ତମେ ମତେ ବଞ୍ଚେଇବାକୁ ଶେଷରେ ନିଜେ ପୋଡ଼ି ଖାଇଗଲ?
ମୋ ଆଖି ଆଗରେ ସେ ତତେ ମାରିବ, ମୁଁ ସହିବି
କିଛି ହବନି ବାପା।
ଏ ସାମି, ପୁଅ ତତେ ଲାଗିଲା। ବୋମା, ମୋ ପୁଅ ତମକୁ ଲାଗିଲା।
ଆଜି ପୁଣି ଆଉ ଥରେ ଭିଡ଼ ଦାଉରୁ ରକ୍ଷା ପାଇବା ପାଇଁ ଅଗ୍ରିମ ଟିକେଟ ଆମ ସ୍ଥାୟୀ ଟିକେଟ କାଉଣ୍ଟରରୁ ଠିକ୍ ଦିନ 9 ଘଟିକା ସମୟରେ ସଂଗ୍ରହ କରିନେବେ। ଘରକୁ ଯିବା ସମୟରେ ମନେ ରଖିଥିବେ ଦର୍ଶକ ବନ୍ଧୁ, ଆଜିର ନାଟକ ପୁଣି ଆଉ ଥରେ ସେଇ ଗୋଟାଏ ନାଟକ ହେଇ।